ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ସବୁ ଜନ୍ମ ପାଇଁ ଆମେ ଆପଣଙ୍କର ସାଥୀ ହେଇ ରହିବୁ ଏବଂ ସାଥୀ ହେଇ ଏମିତି ଆପଣଙ୍କୁ ସକାଳୁ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରୁଥିବୁ ଏବଂ ସକାଳୁ ଆପଣଙ୍କ ପାଖରେ ଜଣେ ଏମିତି ବ୍ୟକ୍ତି ବିଶେଷଙ୍କ ବିଷୟରେ ସବୁ କଥା ଖୁଲାସା କରିବୁ ଯାହା ଆପଣମାନେ ଜାଣିବା ପାଇଁ ଚାହାନ୍ତି।
ବହୁତ ଛୋଟବେଳୁ ଗୀତ ଗାଇବାର ଇଚ୍ଛା ଥିଲା, ସଉକ ଥିଲା, ଆଉ ସେ ସଉକ ନେଇକି ତାଙ୍କୁ ପହଞ୍ଚେଇ ପାରିଲା ନ୍ୟାସନାଲ ଟେଲିଭିଜନରେ। ନ୍ୟାସନାଲ ଟେଲିଭିଜନରେ ଯେତେବେଳେ ଗାଇଲେ, ଯେତେବେଳେ ଟିମ୍ ନୀତି ମୋହନରେ ରହିଲେ ଆଉ ବହୁତ ପ୍ରଶଂସା ସାଉଁଟିଲେ, ସମସ୍ତେ କହିଲେ ବାह, ବହୁତ ସୁନ୍ଦର ଗାଉଛି ଆମ ଓଡ଼ିଆ ଝିଅ।
ବିଲକୁଲ, ଏ ଓଡ଼ିଆ ଝିଅକୁ ଆମେ ଭୁରି ଭୁରି ପ୍ରଶଂସା କଲେ, ଭୋଟ ଦେଲେ ଏବଂ ଢେର ପ୍ରଶଂସା କରି ତାଙ୍କ ବିଷୟରେ ବହୁତ କଥା ଜାଣିବା ପାଇଁ ଚେଷ୍ଟା ମଧ୍ୟ କଲେ। ସେତେବେଳେ ପ୍ରାୟ ମିଡ଼ିଆ ହାଉସ୍ରେ, ପ୍ରାୟ ସବୁ ଟେଲିଭିଜନରେ ଆମେ ତାଙ୍କୁ ଦେଖିବାକୁ ପାଇଲେ ଯେତେବେଳେ ସେ ବ୍ୟାକ୍ କରିଥିଲେ ନ୍ୟାସନାଲ୍ ଟେଲିଭିଜନ ଚ୍ୟାନେଲ ପରଠାରୁ। ତାପରେ ପାଠପଢ଼ାରେ ଏତେ ବ୍ୟସ୍ତ ଆଉ ଗୀତ ଗାଇବାରେ ଏତେ ବ୍ୟସ୍ତ ଯେ ତାଙ୍କୁ ଧରିବା ପାଇଁ ଟିକେ ସମୟ ଲାଗିଛି ଆମକୁ। ତେଣୁ ଆମକୁ ଟିକେ ଲମ୍ବା ସମୟ ଲାଗିଛି। ବର୍ଷ 2016ରୁ ଆମେ ନ୍ୟାସନାଲ୍ ଟେଲିଭିଜନ ଚ୍ୟାନେଲରେ ତାଙ୍କୁ ଦେଖିଲେ, ତାପରେ ଅନେକ ଗୁଡ଼ିଏ ରିଆଲିଟି ଶୋଜ୍ରେ ଦେଖିଛନ୍ତି। ଏବେ ଯେଉଁ ଗୀତଟି ଆପଣମାନେ ଦେଖିଲେ ସେ ଗୀତର ପ୍ଲେବ୍ୟାକ୍ ସିଙ୍ଗର ମଧ୍ୟ ହେଉଛନ୍ତି ସେ। ଅନେକ ସିନେମା ଗାଇସାରିଲେଣି, ଅନେକ ମ୍ୟୁଜିକ୍ ଭିଡ଼ିଓସ୍ ଗାଇସାରିଲେଣି ଏବଂ ଅନେକ ସୋଲୋ ସଙ୍ଗସ୍ ମଧ୍ୟ ଗାଇସାରିଛନ୍ତି।
ଆଲବମ୍ସ ଗାଇସାରିଲେଣି, ସୋ ଆଜି ଶୋଟା ହିଁ ସକାଳୁ ସକାଳୁ ମ୍ୟୁଜିକାଲ ହବ। ଆଜି ବହୁତ ସାରା କଥା ଜାଣିବା। ହଁ, ସେତେବେଳେ ସେ ଟିକେ ଛୋଟ ଥିଲେ, ଏବେ ଟିକେ ଲମ୍ବା ହେଇଗଲେଣି, ତ ସେଥିପାଇଁ ସେ ଆଜି ଆମ ହାତରେ ଧରି ଦେଇଛନ୍ତି।
ପାଠ ପଢ଼ାର ପ୍ରେସର ବି ବଢ଼ିଗଲାଣି, ବାପା ମା ବହୁତ ପ୍ରେସର କୁଆଡ଼େ ଦେଉଛନ୍ତି ପାଠ ପଢ଼ାର, ଏ ବିଷୟରେ ବି କଥା ହେବା। ଏବଂ ୟା ଭିତରେ ସେ କେମିତି ନିଜକୁ ତିଆରି କରନ୍ତି ନୂଆ ଜେନେରେସନ୍ ସହିତ ଆଜିର ନୂଆ ଗୀତକୁ ପ୍ରିପେୟାର କରି ପୁଣି ଥରେ ପ୍ରେଜେଣ୍ଟ କରିବା ପାଇଁ, ସେ ବିଷୟରେ ମଧ୍ୟ କଥା ହେବା। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ, କଥା ହେଇପାରିବେ ଏବଂ ଆଶୀର୍ବାଦ ମଧ୍ୟ ଦେଇପାରିବେ।
ସୋ ଆଜି ଆମ ସହିତ ଅଛନ୍ତି ପ୍ଲେବ୍ୟାକ୍ ସିଙ୍ଗର ଜଣେ ବହୁତ ଚୁଲବୁଲି ଝିଅ ନେହା ନିହାରିକା କର।
କର। ଚାଲନ୍ତୁ ସ୍ୱାଗତ କରିବା। Good morning Neha.
Good morning, ସମସ୍ତଙ୍କୁ ନମସ୍କାର।
କେମିତି ଅଛ ନେହା ନିହାରିକା?
ବହୁତ ଭଲ ଅଛି।
ଆଚ୍ଛା, ନେହା ନିହାରିକା ମାନେ ଜଣେ ଗୋଟେ ମାଙ୍କର ଇଚ୍ଛାରେ, ଗୋଟେ ବାପାଙ୍କ ଇଚ୍ଛାରେ?
ନାଇଁ।
ଝଗଡ଼ା ହେଲେ ବୋଲି ଦିଟା ଦେଇଦେଲେ?
ନା, ଆମ ଫ୍ୟାମିଲିରେ ଆକ୍ଚୁଆଲି ଡବଲ ନେମ୍ସର ଅଛି। ବାପାଙ୍କ ନାଁ ମାନେ ଅଛି ଗୋଟେ, ବାପାଙ୍କ ନାଁ ବି ଡବଲ ନେମ୍।
ପ୍ରଥା।
ପରମ୍ପରା।
ପରମ୍ପରା, ପ୍ରତିଷ୍ଠା, ଅନୁଶାସନ। ବାପାଙ୍କ ନାଁ ବିରଞ୍ଚି ନାରାୟଣ କର, ମୋ ଜେଜେ ବାପାଙ୍କ ନାଁ ଫକୀର ଚରଣ କର, ଜେଜେମାଙ୍କ ନାଁ କାଞ୍ଚନ ପ୍ରଭାକର, ଭାଇର ନାଁ ଅମନ ଆଶୁତୋଷ କର। ତ ସେମିତି ଗୋଟେ ରହିଯାଇଛି ଆଉ ଗୋଟେ ଟ୍ରେଣ୍ଡ ରହିଯାଇଛି।
ନେହା ନିହାରିକା କର।
ହଁ।
ନେହା, ସିନେମା ଗାଇସାରିଲେଣି, ମ୍ୟୁଜିକ୍ ଭିଡ଼ିଓ, ସୋଲୋ ସଙ୍ଗସ୍ ଆଣ୍ଡ ତା ଭିତରେ ମୁଁ ଦେଖିଲି କିବୋର୍ଡ ବି ଶିଖିଗଲେଣି। ଏଇଟା କେତେବେଳେ ଗୋଟେ ଇଚ୍ଛା ହେଲା ପୁଣି ଶିଖିବା?
ମାନେ ଏଇଟା ଲକଡାଉନ ଇଚ୍ଛା କି?
ନାଇଁ, ମାନେ ବହୁତ ଜେନେରାଲ ବେସିକ୍ କର୍ଡସ୍ ମୋତେ ବଜେଇ ଆସେ, ନୋଟ୍ସ ଜଣା ଅଛି, ତ ସେଇଥିରେ ଟିକେ ଟିକେ ବଜେଇ ଦିଏ ଆଉ।
ପ୍ରାକ୍ଟିସ୍ କରିବାକୁ ଇଜି ହଉଥିବ।
ହଁ।
2016ର ନେହା ଆଉ 2021ର ନେହା ଭିତରେ କ'ଣ ଫରକ ଆସିଛି?
ବହୁତ ଫରକ ଆସିଛି ସବୁଆଡ଼ୁ ଦେଖିଲେ। ମ୍ୟୁଜିକ୍ ଆଡ଼ୁ ଦେଖିଲେ ବି ବହୁତ ଫରକ ଆସିଛି। ମୁଁ ଯେଉଁ ଯାଇଥିଲି 2016ରେ ଦ ଭଏସ୍ ଇଣ୍ଡିଆ କିଡ୍ସ, ସେଇଠୁ ଗ୍ରୁମ୍ ହେଇକି ତାଙ୍କ ସବୁ ଟେକ୍ନିକ୍ସ ଆପ୍ଲାଏ କରିକି ବହୁତ ହି ବେଶୀ ଡ୍ରାଷ୍ଟିକ୍ ଡିଫରେନ୍ସ ଆସିଛି 16ର ଆଣ୍ଡ ଆଜିର ନେହା।
ତ ସେତେବେଳର ସବୁ ଜିନିଷ ଧରିବା, ଆପଣ ନିଜେ ବୋଧେ ଭାବି ବି ପାରୁନଥିବେ କି ନାଇଁ ମୁଁ ଏଇ ନୋଟ୍ସଟା ଭୁଲ ଲଗେଇଲି ବା ଏଇ ନୋଟ୍ସଟା ଠିକ୍ ଲଗେଇଲି, କିନ୍ତୁ ଆଜି ନିଜେ ଜାଣିପାରୁଥିବେ ନା ଏଠି ଭୁଲ ଲାଗିଲା ବୋଲି। ସେ କନସିୟସନେସଟା ନେହାଙ୍କ ଭିତରେ ଏତିକି ବର୍ଷ ଭିତରେ ଡେଭଲପ୍ କରିସାରିଲାଣି।
ନାଇଁ, ସେତେବେଳେ ବି ହଁ, ସେତେବେଳେ ବି ଥିଲା, ବଟ୍ ଅବଭିୟସଲି ଯେତେ ଟାଇମ୍ ବଢ଼ି ବଢ଼ିଯିବ ଆହୁରି ଡେଭଲପ୍ ହେଇଯିବ। କିଛି ଏମିତି ଏଣ୍ଡ ନାହିଁ କି ଏଇଟା ହିଁ ଏଣ୍ଡ, ଏତିକି ଜାଣିବାର ଅଛି। ବହୁତ କିଛି ଜାଣିବାର ଅଛି ମ୍ୟୁଜିକ୍ରେ। ତ ସେଠି ବି ବହୁତ ନୂଆ ନୂଆ ଜିନିଷ ଜାଣିଥିଲି ଆଣ୍ଡ ଆଜି ବି ଏବେ ତକ୍ ମୁଁ ନୂଆ ନୂଆ ଜିନିଷ ଜାଣୁଛି, ଆହୁରି ବହୁତ କିଛି ଶିଖିବା ବାକି ବି ଅଛି।
ତୁ 2016ରେ କୋଉ କ୍ଲାସରେ ଥିଲେ ଆପଣ?
10th କ୍ଲାସ୍ରେ।
10th କ୍ଲାସରେ। ଆଉ ଏବେ?
କ୍ଲାସ୍ ତ ପ୍ରେସର ଥିବ ଅଧିକା।
ହଁ, ଥିଲା, ବଟ୍ ମୋ ଯେଉଁ NOC ଦିଆ ହୁଏ, ଆମ ସ୍କୁଲ ତରଫରୁ ବହୁତ ସପୋର୍ଟ କରିଥିଲେ ମୋତେ କି ତୁ ଆଗ ଯା, କେତେ ବାଟ ଯାଉଛୁ ଯା, ତାପରେ ଆମେ ହ୍ୟାଣ୍ଡେଲ୍ କରିଦେବା ସବୁ। ତ ଏତେ ପ୍ରେସର ନଥିଲା ମାନେ।
ବଟ୍ ବଲିଉଡରେ ଗୋଟେ ନ୍ୟାସନାଲ ପ୍ଲାଟଫର୍ମରେ ଗୀତ ଗାଇବାର ସୁଯୋଗଟେ ମିଳିଯାଇଥିଲା, କିନ୍ତୁ ସେ ସୁଯୋଗକୁ ଠିକ ଭାବରେ ପ୍ରେଜେଣ୍ଟ କରିବା ପାଇଁ ଆପଣ ଯେଉଁ ପରିଶ୍ରମ କରୁଥିଲେ, କେତେ ପ୍ରେସର ଥିଲା ଆପଣଙ୍କ ପାଇଁ ସେତେବେଳେ?
ବଡ଼ 10th।
ସେତେବେଳେ ଆକ୍ଚୁଆଲି ବହୁତ ଡିଲେମା ଥିଲା କି ମୁଁ ଯିବି କି ନାହିଁ, ମାନେ ବହୁତ ଟେନସନ୍ ଥିଲା। ସମସ୍ତଙ୍କୁ ପଚାରିଲୁ କି ଯିବୁ କି ନାହିଁ, because 10th ଥିଲା। ବଟ୍ ଦେନ୍ ମୁଁ କହିଲି କି ନାଇଁ, ଚାନ୍ସ ମିଳିଛି, ଯାଇକି ଦେଖିବା, ମୁଁ କେତେ ବାଟ ରହିବି।
ଏମିତି ହଉଥିଲା କି ସେପଟେ ରିଆଲିଟି ଶୋର ସୁଟିଂ ସରୁଥିଲା, ତାପରେ ଆସି ବହି ଖାତା ବସି ଦେଖୁଥିଲେ ରୁମରେ?
ନାଇଁ, ସେଇଟା ଟିକେ ଟିକେ ହଉଥିଲା। ମୁଁ ବହି ନେଇ ଯାଇଥିଲି, ବଟ୍ ଅଳ୍ପ।
ବଟ୍ ବହି ଦେଖା ହଉନଥିଲା?
ବଟ୍ ସେ ଟାଇମ୍ରେ ଏତେ କିଛି ଷ୍ଟାର୍ଟ ହେଇନଥିଲା ଏକ୍ଜାମ୍ସ। ତ ଦେନ୍ ମୁଁ ସେଠି ଗଲି, ମୁଁ କହିଲି ହଉ ଦେଖିବା କେତେ ବାଟ ଯାଉଛି, ତାପରେ ମୁଁ ହ୍ୟାଣ୍ଡେଲ୍ କରିଦେବି, because ମୁଁ ଛୋଟବେଳୁ ପାଠ ଆଉ ଗୀତ କେବେ ଏତେ କ୍ଲାସ୍ କରିନି, ମୁଁ ସବୁ ହ୍ୟାଣ୍ଡେଲ୍ ହେଇଯାଏ ମୋର। ସୋ ମୋର କନଫିଡେନ୍ସ ଥିଲା, ତ ମୁଁ ସେଠି ଗୀତ ଉପରେ ବେଶୀ ଧ୍ୟାନ ଦେଇଥିଲି ଆଣ୍ଡ 2 ମନ୍ଥସ୍ ମୁଁ ରହିଥିଲି ଆଣ୍ଡ ବହୁତ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା ସେଇଠି।
ସୌମ୍ୟ ଅଛନ୍ତି କଳାହାଣ୍ଡିରୁ। Good morning.
Good morning.
ଦାଦା, ଜୟ ଜଗନ୍ନାଥ ଦାଦା।
ଜୟ ଜଗନ୍ନାଥ। କଣ ପ୍ରଶ୍ନ?
ହଁ, hello Neha sister, how are you?
Hello, I am fine.
ପରିବାର ସମସ୍ତେ ଭଲ ଅଛନ୍ତି?
ହଁ, ସମସ୍ତେ ଭଲ ଅଛନ୍ତି।
ହଁ, ଆଉ ତମକୁ ତ ଆମେ ଦେଖିଛୁ, 2016ରେ ଦେଖିଛୁ, ମାନେ ନ୍ୟାସନାଲ ରିଆଲିଟି ଶୋରେ ବହୁତ ସୁନ୍ଦର ସୁନ୍ଦର ମାନେ ଗୀତ ସବୁ ଗାଉଥିଲ।
Thank you, thank you so much.
Voice India କିଡ୍ସରେ। ଆଉ ଦେନ୍ ଯୋଉ ତମର ଗୋଟେ ଗୀତ ଆସିଥିଲା ଓ ସାହିବାଟା, ବହୁତ ବଢିଆ ହେଇଥିଲା।
ଆଜ୍ଞା, thank you so ମଚ୍।
ବହୁତ ବଢିଆ ହେଇଥିଲା। ଆଉ sister, ତମେ ଭଜନଟା କିଛି ଗାଇଛ ନା ନାଇଁ?
ବହୁତ ବହୁତ ଭଲ ପାଇବା କୋଉଟା?
ଓଡ଼ିଆ ଭଜନ।
ବିଲକୁଲ।
ଆଜ୍ଞା।
ହଁ, ଭଜନ ବି ଗାଇଛନ୍ତି।
ବହୁତ ଭଜନ ବି ଗାଇଛନ୍ତି। ନ୍ୟୁଜ୍ ସେଭେନ ର ହିଁ ନ୍ୟୁଜ୍ ସେଭେନ ର ବି ଗୋଟେ ଗୀତ ଗାଇଥିଲେ।
ନା, ମୁଁ ଗୋଟେ ଖାଲି ଶୁଣିଥିଲି, ଯୋଉ
ଆଜ୍ଞା, ନ୍ୟୁଜ୍ ସେଭେନର ଗୋଟେ ସୁନାବେଶ ଗୀତ।
ମୋ ଡିରେକ୍ସନରେ ଗାଇଥିଲେ। Thank you Soumya. ଓ ସାହେବା କଥା ଯେତେବେଳେ ଉଠିଲାଣି, ଆମ ପାଖରେ ତା ଟ୍ରାକ୍ ଅଛି, ଶୁଣେଇ ପାରିବା ଆମ ଦର୍ଶକଙ୍କୁ?
ସିଓର।
ତାପରେ ଆଗକୁ କଥା ହବା।
ତାପରେ ଆଗକୁ କଥାବାର୍ତ୍ତା ଜାରି ରଖିବା।
ବହୁତ ସୁନ୍ଦର ଗୀତ ଥିଲା, ଅଭିଜିତ ଦାଦାଙ୍କ ଗୀତ, ଆଣ୍ଡ ମୁଁ ସ୍ୱୟଂ ଭାଇଙ୍କ ସହ ଗାଇଥିଲି। ବହୁତ ଭଲ ଭ୍ୟୁଜ୍ ମିଳିଛି, ବହୁତ ଭଲ ପାଇବା ମିଳିଛି ଏ ଗୀତ ପାଇଁ।
ବହୁତ ଆଶୀର୍ବାଦ ମିଳିଛି ଆପଣଙ୍କୁ।
ଆଜ୍ଞା।
ସୋ ଓ ସାହେବାର ଟ୍ରାକ୍ ପ୍ଲେ କରିବା।
ଗାଇବା, ବୁର୍ଜ ଖଲିଫା ଯିବାର ସ୍ୱପ୍ନ।
ଆଉ ମୁଁ ବି ଏକ୍ସପେକ୍ଟ କରିନଥିଲି କି ଏଇଟା ବାଜିବ।
ଡ୍ୟାନ୍ସ କରିବା ଜାଣିଛ ତାହେଲେ?
ଡାନ୍ସ ଜେନେରାଲ ଏମିତି ଦେଖିବାକୁ ଗଲେ ସମସ୍ତେ ଡାନ୍ସ ଆଉ ଗୀତ ଗାଇପାରିବେ ଜେନେରାଲ, ତ ସେଇଟା ହିଁ ବାସ୍ ଟିକେ ଟିକେ ବାସ୍।
ଗୀତ ଛଡ଼ା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ନେହା ନିହାରିକା?
ଆକ୍ଚୁଆଲି ଆଗରୁ ବହୁତ କିଛି କରୁଥିଲି ମୁଁ।
କଣ ସବୁ କରୁଥିଲେ?
ମାନେ ସ୍କୁଲରେ ମୁଁ ଡ୍ରାମାରେ ଆକ୍ଟିଂ ବି କରୁଥିଲି, ମୁଁ ଡାନ୍ସ ବି କରୁଥିଲି, ଗୀତ ବି ଗାଉଥିଲି।
ମଲ୍ଟି ଟ୍ୟାଲେଣ୍ଟେଡ।
ସବୁ କରିଦେଉଥିଲି। ଆକ୍ଚୁଆଲି ଆନୁଆଲ୍ ଫଙ୍କସନ୍ ଆମର ହୁଏ ତ ମୁଁ ଇଭେନ୍ ମାନେ ପୁରା ଫ୍ରଣ୍ଟ ଡାନ୍ସର ଥାଏ ମୁଁ। ବଟ୍ then ଯେ ଧୀରେ ଧୀରେ ଖାଲି ଗୀତ ଉପରେ ଫୋକସ୍ ହେଇ ହେଇ ଗୀତ ହିଁ ମେନ୍ ଅଛି।
ଆଚ୍ଛା, ଗୀତ ନିଜେ ହିଁ ଗାଇବା ପାଇଁ ଚାହୁଁଥିଲେ ପିଲାବେଳୁ ନା ପେରେଣ୍ଟସ୍ଙ୍କର ଇଚ୍ଛା ଥିଲା, ସିଏ ଇଣ୍ଟରେଷ୍ଟ ଜଗେଇଲେ ଆପଣଙ୍କ ଭିତରେ?
ଆକ୍ଚୁଆଲି ପେରେଣ୍ଟସ୍ଙ୍କ ହିଁ ଇଚ୍ଛାରୁ ହିଁ ମୋର ଇଣ୍ଟରେଷ୍ଟ ଆସିଲା। ଆକ୍ଚୁଆଲି ମୋ ଜେଜେମା ଗୀତ ଗାଆନ୍ତି ଆଣ୍ଡ ମୋ ଅଜା ବି ଗୀତ ଗାଆନ୍ତି। ତ ଜେଜେମା ହାରମୋନିୟମ ବି ବଜାନ୍ତି, ତ ତାଙ୍କଠୁ ହିଁ ମୋ ଭିତରେ ଆସିଥିଲା। ମୁଁ ଏମିତି ଏମିତି ବୋଲୁଥିବି, ଗୀତ ଗାଉଥିବି, ମୋର ଚାଲିଥିବ। ବାଥରୁମ୍ରେ ବସି ଘଣ୍ଟା ଘଣ୍ଟା ମୁଁ ଗୀତ ଗାଉଥିବି, ଟାଇମ୍ ମୁଁ ଜାଣିପାରୁନଥିବି। ମୋତେ ଡାକୁଥିବେ, ଆରେ ସେତିକି ଗା, ବାହାରେ ଆସେ। ତ ସେଇଠୁ ତାଙ୍କୁ ଲାଗିଲା କି ମୁଁ ଗୀତ ଗାଇପାରିବି। ଦେନ୍ ଗୋଟେ ଟିଚର୍ ଆସିଲେ, ଦେନ୍ ସେଇଠୁ ସବୁ ଷ୍ଟାର୍ଟ ହେଲା।
Okay, great. Manasi ଅଛନ୍ତି ଯାଜପୁରରୁ। Good morning.
ହଁ, good morning.
Good morning. ଆଗକୁ କୁହନ୍ତୁ।
Good morning Manasi.
ଦିଦି, କଣ କରୁଛନ୍ତି?
ଏଇଠି ଫୁଟବଲ ଖେଳୁଛନ୍ତି। ଦେଖୁଛନ୍ତି ଆପଣ ଟିଭି ସ୍କ୍ରିନରେ, ସେ ବସିଛନ୍ତି, ଗୀତ ଗାଉଛନ୍ତି, କଥା ହଉଛନ୍ତି, ଆଉ କଣ କରୁଛନ୍ତି?
ଗୋଟେ ଖୁସି ଆଉ ନା ପଚାରିଦେଲେ ଆଉ।
ଆଜ୍ଞା।
ଆଚ୍ଛା।
ଗୋଟେ ଖୁସି ଆଉ।
ଆଉ କିଛି ପଚାରିବେ?
ଆଜ୍ଞା ଦିଦି, ଆପଣଙ୍କ ଗୀତ ଗୁଡା ନା ବହୁତ ଭଲ ଲାଗୁଛି।
କୋଉ କୋଉ ଗୀତ ଆପଣଙ୍କୁ ବେଶୀ ଭଲ ଲାଗିଛି?
ଏବେ ତ ଯୋଉ ଗୀତଟା ଗାଉଥିଲେ ଦିଦି, ବହୁତ ଭଲ ଲାଗୁଥିଲା।
ଆଚ୍ଛା।
Thank you, thank you so much.
ଆଜ୍ଞା।
ଓକେ, ଠିକ ଅଛି। ଏମିତି ଗୀତ ଶୁଣୁଥାନ୍ତୁ ଆଉ ତାଙ୍କର ଯେତେ ଭିଡ଼ିଓଜ ଅଛି ତାକୁ ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ। Thank you phone କରିଥିଲେ।
ମମତା ଅଛନ୍ତି।
ନମସ୍କାର, ଭିଙ୍ଗାରପୁରରୁ ମମତା ମ୍ୟାଡାମ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହଁ, ଆମ ଗାଁ ଝିଅ ତ, ଆମକୁ ବହୁତ ଖୁସି ଲାଗିଲା ଆଉ ସେଥିପାଇଁ ଫୋନ ଲଗେଇଲି।
ଆଜ୍ଞା, ଆମ ଗାଁ ଲୋକ।
ଆଚ୍ଛା।
ଆଜ୍ଞା।
Okay.
Thank you, thank you.
କଣ ପଚାରିବେ? କିଛି ପଚାରିବେ?
ଝିଅ କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ସେମିତି ଅଛ ଆଉ।
ମାନେ ଆପଣ କଣ, ମାନେ ଗାଁ ଲୋକ ମାନେ ଆପଣ ଆଈ କି ଜେଜେମା କଣ ହେବେ ବୋଧେ?
ନାଇଁ, ଆଣ୍ଟି ହେବି ଆଉ।
ଆଣ୍ଟି ହେବେ?
ଆଣ୍ଟି।
ଓକେ, ଆମେ ଟିକେ ବୟସ ବଢେଇ ଦଉଥିଲୁ, ଯାହା ଆପଣ ବୟସ କମେଇ ରଖିଦେଲେ ଆଉ।
ଠିକ ଅଛି। ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ ଫୋନ କରିଥିଲେ। ମାଡ଼ ଖାଅ?
ଏବେ ନାହିଁ, ଛୋଟବେଳେ ଖାଉଥିଲି।
ଛୋଟବେଳେ କ'ଣ ପାଠ ପଢା ପାଇଁ ନା ଗୀତ ପାଇଁ?
କିଛି ବି ମାନେ।
ତାହେଲେ ଭାଇ ଓ ତମ ଭିତରେ କିଏ ଦୁଷ୍ଟ?
ଭାଇ ଦୁଷ୍ଟ।
ସତରେ?
ଛୋଟ ଭାଇ।
ସତ କୁହ।
ହଁ, ଛୋଟ ଭାଇ ଦୁଷ୍ଟ।
ତମେ ଦୁଷ୍ଟ ନୁହଁ?
ନାଇଁ, ମୁଁ ଏତେ ନୁହେଁ, ସିଏ ବହୁତ ଦୁଷ୍ଟ।
ସିଏ ବହୁତ ଦୁଷ୍ଟ।
ଦୁଷ୍ଟ କରି କେବେ ମାନେ ଝଗଡ଼ା ଝାଟି ହେଇଥିବ, ତାକୁ ବେଶୀ ସପୋର୍ଟ ମିଳିଥିବ?
ଭାଇ ଭଉଣୀ
ଆରେ, ଝଗଡ଼ା ତ ଭାଇ ଭଉଣୀ ଭିତରେ ହୁଏ। ସପୋର୍ଟ ମାନେ ଯିଏ ଭୁଲ ସେ ଭୁଲ, ଏମିତି କିଛି ନାହିଁ କି ତାକୁ ବେଶୀ ସପୋର୍ଟ ମିଳିଲା କି ମତେ ବେଶୀ ସପୋର୍ଟ।
ଆପଣ ପାପାସ୍ ଗର୍ଲ ନା ମାମାସ୍ ଗର୍ଲ?
Basically papa's girl.
Basically.
Basically papa.
ମାନେ ଯାହା ଜିଦ୍ କର ପାପା ଫୁଲଫିଲ୍ କରିଦିଅନ୍ତି?
ହଁ, ଆଣ୍ଡ ମୋ ଯେଉଁ ମ୍ୟୁଜିକ୍ କ୍ୟାରିୟରରେ ପାପା ହିଁ ମେନ୍ ସପୋର୍ଟର ଥିଲେ ଷ୍ଟାର୍ଟିଂରୁ ହିଁ ପାପା।
ମମି ନଥିଲେ ଏତେ?
ଏତେ ନଥିଲେ, ବଟ୍ ମମି ଏବେ ହେଇଯାଇଛି।
ଏବେ ହେଇଗଲା।
ହଁ, ଏବେ ହେଇଯାଇଛି।
ଆଚ୍ଛା, ଯେତେବେଳେ ଯିବାର ଡିସିସନଟା ଆପଣଙ୍କର ଥିଲା, ତାପରେ ଆମେ ନେହାଙ୍କୁ କେବେ କୌଣସି ମାନେ କିଡ୍ରୁ ଯେତେବେଳେ ଆପଣ ୟଙ୍ଗ ହେଲେ, ଆପଣ କେହି କୋଉଠି ପାର୍ଟିସିପେଟ୍ କଲେନି? ମାନେ ରିଜନାଲରେ ଯେତିକି ଗଲେ।
ନ୍ୟାସନାଲ କଥା ପଚାରୁଛନ୍ତି।
ନ୍ୟାସନାଲକୁ କାହିଁ ଗଲେନି?
ନାଇଁ, ମାନେ କରିଛି, ଏମିତି କୋଲକାତା, ମୁମ୍ବାଇ ଲେଭେଲ ଯାଏଁ ଯାଇଛି, ବଟ୍ ସେତେଟା ଯାଏଁ ହେଇନି।
କିନ୍ତୁ ଆପଣ ଯୋଉ କିଡ୍ସର ଯୋଉ ଗୋଟେ ବହୁତ ଭଲ ଲେଭେଲ ଯାଏଁ ଯାଇଥିଲେ, ଲୋକ ବହୁତ ଆପ୍ରିସିଏଟ୍ କରିଥିଲେ, ତାପରେ ତ ଇଜି ହେଇଥାନ୍ତା ନେହାଙ୍କୁ ଯେକୌଣସି ଗୋଟେ ଭଲ ରିଆଲିଟି ଶୋକୁ ଯାଇପାରିଥାନ୍ତେ।
ଚେଷ୍ଟା ଚାଲିଛି, କେବେ ଗୋଟେ ଲକ୍ ହେଲେ ହବ।
ତ ପରିଶ୍ରମ ଚାଲିଛି ତ?
ଆଜ୍ଞା।
क्या बात!
ପଢା ଉପରେ ବେଶୀ ଏବେ ଫୋକସ୍?
ହଁ, ପଢ଼ା ତ ଚାଲିଛି। ଯାହା ବି ମୁଁ ଗୀତରେ ଯାହା ବି କରିବି, ପାଠ ଲାଇନଟା ମୋର ଭଲସେ ହିଁ ଚାଲିବ।
କ'ଣ ହବାର ଇଚ୍ଛା? ମାନେ scientist singer, engineer singer, doctor singer?
ଫିଲହାଲ ତ ମୁଁ ଇଞ୍ଜିନିୟରିଂ କରୁଛି। ଦେନ୍ ଆଗକୁ ମୋତେ IAS officer ହେବା ପାଇଁ ବି ଇଚ୍ଛା ଅଛି। ଦେଖିବା କ'ଣ
ବହୁତ ବଢିଆ। ତା ପାଇଁ Preparation ବି ଚାଲିଛି।
IAS।
ତ ଆଉ ଗୋଟେ ଟ୍ରାକ୍ ଆମ ପାଖରେ ଅଛି, ସେ ଟ୍ରାକ୍ ଆମେ ବଜେଇବୁ, ଆପଣ ଗୀତ ଗାଇବାକୁ।
Sure.
ମତେ ସାଉଣ୍ଟିନେ।
ଆଜ୍ଞା, ସିଓର।
ହଁ, ସିଓର, ଚାଲ।
ଏ ମୋର ଫିରାତି ତୋ ପାଇଁ ଆଣିଛି, ମୋ ଆଖିରେ ଭରି ନେଇ। ଅଧା ଅଧି ଭିଜା ଦେଖି ମୁଁ ସାରିଛି, ତତେ ଭୟ ଲାଗେ କାଇଁ? ମନ ଲାଖି ତୋର ମନଟିଏ ମୋ ପାଖରେ ଯଦି ମିଳିଯାଏ, ମତେ ସାଉଁଟିନେ, ମତେ ସାଉଁଟିନେ, ହଁ, ମତେ ସାଉଁଟିନେ, ମତେ ସାଉଁଟିନେ।
ବହୁତ ସୁନ୍ଦର। ଆଉ ସିଏ ଗୀତ ଗାଇଲେ ମତେ ସାଉଁଟିନି, ସେ କିନ୍ତୁ ମୋତି ସାଉଁଟିକି ଆସି ପିନ୍ଧିକି ଆସିଛନ୍ତି। ନେହା, ଯେହେତୁ ଇଞ୍ଜିନିୟରିଂ କଲେଜ କହିଲେ, ସେଠି ସିଙ୍ଗର୍ସ ମାନଙ୍କର ଟିକେ ବେଶୀ ଭାव ଟିକେ ଥାଏ, ତ କୋଉ ବ୍ରାଞ୍ଚ ନେଇଛନ୍ତି ଆପଣ?
ମୁଁ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ ନେଇଛି।
ଦି ଜଣ ଯାକ ସେମ୍ ସେମ୍। ଓହୋ, ଇଏ ପାସ୍ ଆଉଟ୍, ସେ କଣ୍ଟିନ୍ୟୁ। ଦି ଜଣ ଯାକ ମୋରି ପାଖରେ ଦି ଜଣ ବସିବାର ଅଛି ଯେ ପଢ ବା ପାସ୍ ଆଉଟ୍। ତ ଯୋଉ କଥା କହିଲେ, ଭାव ଖାଅ କଲେଜ ଭିତରେ?
ଟିକେ ଥାଏ ଟିକେ।
ନାଇଁ, ମୁଁ ଖାଏନି ଲାଇକ୍, ବଟ୍ ମୁଁ ଯେବେ 10th ପରେ ମୁଁ ଆଉ ଗୋଟେ ସ୍କୁଲ ଜଏନ୍ କଲି, ତ ମୁଁ ସେ ଯେଉଁ ଭିଡ଼ିଓଟା ଭଏସ୍ କିଡ୍ସର ୟୁଟ୍ୟୁବରେ ଥିଲା, ବହୁତ ବହୁତ ଭ୍ୟୁଜ୍ ହେଇଥିଲା, ବହୁତ ଭଲ ପପୁଲାର ହେଇଥିଲା। ତ ମୁଁ ଯାଉ ଯାଉ ହିଁ ମାନେ ସବୁ ଜାଣିଗଲେ କି ଆରେ, ଇଏ ଭଏସ୍ କିଡ୍ସର ଯାଇଥିଲା।
Celebrity ଲୋକ।
ତ ମାନେ ଏତେ ଜାଣିଗଲେ, ଦେନ୍ ଇଭେନ୍ କଲେଜରେ ବି ମୁଁ ଯାଉ ଯାଉ, ଏଇ ୟାକୁ କେଉଁଠି ଦେଖା ହେଇଛି, ଦେନ୍ ସମସ୍ତେ ସ୍ପ୍ରେଡ୍ ହେଇଗଲା କି ଆରେ, ତମେ ଭଏସ୍ କିଡ୍ସ ଯାଇଥିଲ, ଭଏସ୍ କିଡ୍ସ ଆସିଥିଲ।
ସେମିତି ଟିକେ ଅଛି ଆଉ।
ଗୋଟେ ରିଆଲିଟି ଶୋ ବି ଆପଣ ଯାଇଥିଲେ, ଯେମିତି ଭଏସ୍ ଟେଷ୍ଟରେ ଭଏସ୍ ଇଣ୍ଡିଆ କିଡ୍ ସିଜନ୍ 1ରେ ଆପଣ ଯାଇଥିଲେ ଆଣ୍ଡ ଟିଭିର ସେଠି,
ଓ ହଁ,
ଆଜ୍ଞା।
ଏବଂ ସାରେଗାମାପା ଲିଟିଲ୍ ଚାମ୍ପସରେ ବି ଯାଇଥିଲେ ଆପଣ,
ରିଜନାଲ, ହଁ,
ରିଜନାଲ, ହଁ।
ସନ୍ତୁର ସିଙ୍ଗିଂ ସୁପରଷ୍ଟାରରେ ବି ଆପଣ କାମ କରିଥିଲେ। ସୋ ଏତେ ଗୋଟେ ରିଆଲିଟି ଶୋ କ'ଣ ସତରେ ଆପଣଙ୍କୁ କିଛି ପରିବର୍ତ୍ତନ ଆଣିପାରିଛି ବୋଲି ଲାଗୁଛି
ଆଜ୍ଞା।
ମାନେ ଆପଣଙ୍କ ଜେନେରେସନରେ ଆପଣମାନେ ବହୁତ ରିଆଲିଟି ଶୋରେ ପାର୍ଟିସିପେଟ୍ କରୁଛନ୍ତି,
ଆପଣଙ୍କୁ?
ଆଜ୍ଞା।
ଲାଗେ କି ନାଇଁ ସେଇଟା ବହୁତ ହେଲ୍ପ ହୁଏ ନା ଲୋକ ଭାବନ୍ତି ରିଆଲିଟି ଶୋରେ ମିଶିଲେ ତାପରେ କୁଆଡ଼େ ଗାୟବ ହେଇଯାଉଛନ୍ତି, ସେଇ ଷ୍ଟାର୍ସ ମାନଙ୍କୁ ଆମେ ଆଉ ଦେଖିପାରୁନୁ?
ନା। ନାଇଁ, ବଟ୍ ସେଇଟା ପର କଥା କି ଷ୍ଟାରଡମ୍ କେତେ ଦିନ ରହୁଛି, ବଟ୍ ଆମେ ଦେଖିବାକୁ ଗଲେ ରିଆଲିଟି ଶୋ ଗଲେ ଆମ ସିଙ୍ଗିଂରେ ବହୁତ ଡେଭଲପମେଣ୍ଟ ହୁଏ, ବହୁତ ସିଙ୍ଗର୍ସ ଅଛନ୍ତି।
ବଟ୍ ବହୁତ ସାରା ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିବା ଆର୍ଟିଷ୍ଟ ମାନେ ଆସି କୁହନ୍ତି ସେଠି ତ ବହୁତ କଥା ଫେକ୍ ବି ଥାଏ, ତ ବହୁତ କଥା ସ୍କ୍ରିପ୍ଟେଡ୍ ବି ଥାଏ।
ସେ ମୁଁ ତା ଉପରେ କିଛି କମେଣ୍ଟ କରିବିନି, ବଟ୍ ମୁଁ ଏକଥା ତ କହିବି କି ସେଠି ଯେଉଁ ମେଣ୍ଟରିଂ ହୁଏ ସେଇଟା ହିଁ ବହୁତ ହେଲ୍ପଫୁଲ୍ ହୁଏ। ପ୍ଲସ୍ ଏତେ ସାରା ସବୁଆଡ଼ୁ ସିଙ୍ଗର୍ସ ଆସିଥାନ୍ତି, ସମସ୍ତଙ୍କ ପାଇଁ କିଛି ଥାଏ, ତମେ ନିଜକୁ ଏକ୍ସପେରିମେଣ୍ଟ କରିପାରିବ, କମ୍ପିଟ୍ କରିପାରିବ କି what you lack, what you lack, ଆଉ କ'ଣ ଆହୁରି ଶିଖିବାକୁ ଅଛି।
ତମେ ନିଜେ ଜାଣିପାରିବ, ହଁ, କି ତମ ଲେଭେଲଟା କେଉଁଠୁ,
କିନ୍ତୁ ଯେତେ ଥର ବି ଯାଅ, ଇଭେନ୍ ସେ ଗୋଟେ ରିଆଲିଟି ଶୋ ବି ଯେତେ ଥର ଯାଏ, କିଛି ଗୋଟେ ନୂଆ ଶିଖିବାକୁ ଯାହା ବି ହେଲେ ମିଳିବ। ଆଣ୍ଡ ଦେନ୍ ରିଆଲିଟି ଶୋରେ ଯେଉଁମାନେ ପପୁଲାର ହେଉଛନ୍ତି, ଦେନ୍ ସେମାନେ କେମିତି ନିଜକୁ ଏଷ୍ଟାବ୍ଲିଶ୍ କରି ରଖୁଛନ୍ତି ସେଇଟା।
ନୀତି ମୋହନଙ୍କ ଟିମ୍ରେ ଆପଣ ଥିଲେ, ଏବେ ଗ୍ରାଜୁଏସନ୍ ପରେ ଆପଣ କ'ଣ ତାଙ୍କ ଟିମ୍ରେ ପୁଣି ଯାଇକି ରିଜଏନ୍ କରିବାର କିଛି ଯୋଜନା, ସେଠି
ଆଜ୍ଞା।
କାହିଁକିନା
ମୁମ୍ବାଇ ଯାଇକି କିଛି କାମ କରିବାର ସ୍ୱପ୍ନ ଏଭଳି କିଛି ଅଛି କି?
ସେଭଳିଆ ଅଫର ତ ନିଶ୍ଚୟ ମିଳିଥିବ ନୀତି ମୋହନଙ୍କଠୁ, ବା ସେଠି ଆଉ କିଛି କଣ୍ଟାକ୍ଟ ତ ହେଇ ହିଁ ଯାଇଥିବ।
ସେତେଟା ମିଳିନି କି ସାଙ୍ଗେ ସାଙ୍ଗେ ଜଏନ୍ କରିଦେବି, ବଟ୍ if ମୋତେ ଚାନ୍ସ ମିଳିବ I will definitely try.
ତା ପାଇଁ କିଛି ପ୍ଲାନ୍ କରୁଛନ୍ତି କି?
କାହିଁକିନା ମୁଁ ମାନେ ଯେତେ ରିଚ୍ ହେବ, ଯେତେ ରିଆଲିଟି ଶୋ ଆହୁରି ଯିବି, ଦେନ୍ ଯଦି ଚାନ୍ସ ମିଳିବ ତାହେଲେ ମୁଁ ଡେଫିନେଟଲି ଯିବି।
କିଛି ଓଲିଉଡ ସିଙ୍ଗର୍ସ ଆମେ ଦେଖିଲୁ ବର୍ତ୍ତମାନ ମୁମ୍ବାଇରେ ଷ୍ଟ୍ରଗଲ୍ ଆରମ୍ଭ କରିସାରିଲେଣି ସିଙ୍ଗିଂ ଲାଇନରେ।
ଆଜ୍ଞା।
ସୋ ନେହାଙ୍କର ସେମିତି କିଛି ପ୍ଲାନିଂସ୍?
ଆପଣ ବି ସେଇଠିକି?
ଆଉ ଏବେ ମାନେ ଏତେ କିଛି ପ୍ଲାନ୍ ବନେଇକି ରଖିନି, ବଟ୍ if chance ମିଳେ, ଏବେ ତ ମାନେ ବହୁତ ଛୋଟ ଅଛି, ଆହୁରି ମୋ ପାଠପଢ଼ା ବି ବାକି ଅଛି, ଦେନ୍ କମ୍ପ୍ଲିଟ୍ ହଉ, ଦେନ୍ ଯଦି ଚାନ୍ସ ମିଳିବ ମୁଁ ଡେଫିନେଟଲି ଟ୍ରାଏ କରିବି।
ଓକେ।
ଆଚ୍ଛା, ଆମ ପାଖରେ ଆଉ ଗୋଟେ ବ୍ୟୁଟିଫୁଲ ଟ୍ରାକ୍ଟେ ଅଛି, ରୂପସୀ ଜହ୍ନ।
ଯୋଉ ଟ୍ରାକ୍ଟି ଏବେ ବହୁତ ହି ମାର୍କେଟରେ ପପୁଲାର ହେଇଛି, ରୂପସୀ ଜହ୍ନ।
ସିଓର। ହଁ, ବହୁତ ବହୁତ ଭଲ ପାଇବା ମିଳିଛି ଗୀତ ପାଇଁ।
ହଁ, ରୂପସୀ ଜହ୍ନ।
ଆଣ୍ଡ ଇଭେନ୍ ମୁଁ ଯେବେ ମାନେ ଯେଉଁ ଯୋଡ଼ି ଅଛନ୍ତି ଅଭିଷେକ ଆଣ୍ଡ ଜାସ୍ମିନ୍, ବହୁତ ହି ସୁନ୍ଦର ଲାଗୁଛି ଭିଡ଼ିଓଟା, ବହୁତ ଭଲ ହେଇଛି।
ତ ଦି ଲାଇନ୍ ଗୁଣଗୁଣ ହେଇଗଲେ ଆମେ ଭିଡ଼ିଓଟା ନିଶ୍ଚୟ ଦେଖେଇବୁ।
ସିଓର ସିଓର ସିଓର।
ସିଓର। ସୋ ତାର ଟ୍ରାକ୍ ନେଇ ତାର ଟିକେ ଖାଲି ଗୁଣଗୁଣେଇ ଦିଅନ୍ତୁ, ଆମେ ଭିଡ଼ିଓ
ତାର
ଅଛି ତ ଦେଇଥିଲି।
ତାର ଖାଲି ଗୁଣଗୁଣେଇ ଦିଅନ୍ତୁ, ଆମେ ଭିଡ଼ିଓଟା ଦେଖିବୁ।
ଆଚ୍ଛା। କେଜାଣି କାହିଁ ଲାଗେ ମତେ ତମେ ମୋର ଅତି ନିଜର, ଭାବନାରେ ଜାଣିପାରେ ମୁଁ ଯେ ଏ ସମ୍ପର୍କ ଯୁଗ ଯୁଗର। ପାର୍ଟ 2 ଆସିବାକୁ ଯାଉଛି, ତାପରେ ସମସ୍ତେ ଜାଣିଯିବେ କି ରାଉରକେଲା ସହ କ'ଣ କନେକ୍ସନ୍ ଅଛି। ପାର୍ଟ 2 ରିଲିଜ୍ ଡେଟ୍ ବି ବାହାରି ଯାଇଛି।
କ'ଣ ଏତେ ଶୀଘ୍ର?
ଆକ୍ଚୁଆଲି ଆମେ ଗୋଟେ ଲାଇଭ୍ କରିଥିଲୁ, ଆମେ କହିଥିଲୁ କି 1 ମିଲିୟନ୍ ଯେଉଁଦିନ ହେବ ଆମେ ସେଦିନ ରିଲିଜ୍ ଡେଟ୍ ଫାଇନାଲ୍ କରିବୁ।
ତ ଜଲ୍ଦି ଜଲ୍ଦି ହେଇଗଲା ବୋଧେ,
ବହୁତ ଜଲ୍ଦି 1 ମିଲିୟନ୍ ହେଇଗଲା, ଲୋକ ବୋଲେ ପ୍ଲିଜ୍ ଜଲ୍ଦି ପାର୍ଟ 2 ରିଲିଜ୍ କର। ଆମେ ବୋଲେ କାମ ହେବ ତାପରେ ରିଲିଜ୍ ହେବ। 26 ଜାନୁଆରୀକୁ ରିଲିଜ୍ ହେବ ପାର୍ଟ 2।
26 ଜାନୁଆରୀରେ।
ହଁ।
ଓକେ।
ତାମାନେ ଆହୁରି ଅପେକ୍ଷା କରିବାର ଅଛି।
ହଁ, ଆମେ ପୁଣି ଭାବିବା ନା କ'ଣ ହବ ରାଉରକେଲାର
ଷ୍ଟୋରି କ'ଣ ହବ?
ଷ୍ଟୋରି କ'ଣ ହବ କ'ଣ
ଭଲ
ଖାଲି ରାଉରକେଲା ଡିକ୍ଲେୟାର କରିଦେଲେ ତ ହବନି।
ନାହିଁ।
ସେଇଆ ରାଉରକେଲା ଯାଇକି ପୁଅଟା କେତେ କ'ଣ କରିବାର ଅଛି, ପୁଅର ବହୁତ କାମ ଅଛି, ସବୁ ଜାଣିବେ ରିଲିଜ୍ ପରେ।
ସୋ ଏଇ ପ୍ରୋଜେକ୍ଟ ସହିତ ଆପଣ ବହୁତ ଇନଭଲ୍ଭ ଅଛନ୍ତି।
ହଁ, ଏଇଟା ଏବେ ଜଷ୍ଟ ରିସେଣ୍ଟ ହେଇଛି ଆଣ୍ଡ ବହୁତ ଭଲ ଯାଇଛି ପ୍ରୋଜେକ୍ଟଟା, ବହୁତ ଭଲସେ ଭିଡ଼ିଓ ବହୁତ ଭାବିଚିନ୍ତି ବନା ହେଇଛି ଆଣ୍ଡ ବହୁତ ଫ୍ରୁଟଫୁଲ୍ ହେଇଛି।
କ୍ୟୁଟ୍ କ୍ୟୁଟ୍ ଲଭ୍ ଷ୍ଟୋରି ବି ଗୋଟେ ହେଇଛି।
ହଁ, ଆଣ୍ଡ ଆଙ୍କ ଯୋଡ଼ି ବି ବହୁତ ସୁନ୍ଦର ଲାଗୁଛି ସ୍କ୍ରିନ୍ରେ
ନାଇଁ, ଆପଣଙ୍କ
ହଁ,
ତ।
ସିଙ୍ଗିଂ ଯୋଡ଼ି ବି ବହୁତ ସୁନ୍ଦର ଲାଗୁଛି। ମାନେ
ଆଜ୍ଞା, ଚକ୍ର ଭାଇ ମୋ ସହ ଗାଇଛନ୍ତି, ବହୁତ ଭଲ ହେଇଛି ଗୀତଟା, ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍।
ତ ଆଗକୁ ମଧ୍ୟ ବହୁତ ସାରା ଯୋଡ଼ି ବିଷୟରେ କଥା ହବା, ମାନେ ହଁ, ମାନେ ସିଙ୍ଗିଂ ଯୋଡ଼ି କାହା ସହିତ ବେଶୀ ଭଲ କମ୍ଫର୍ଟେବଲ ହୁଅନ୍ତି, କାହା ସହିତ ନାହିଁ, ସେସବୁ ବିଷୟରେ।
ହଁ ହଁ, ସେ ବିଷୟରେ ମଧ୍ୟ ପଚାରିବା। ସେଟିଂ କୋଉଠି ହେଇଛି ନା ନାହିଁ ସେ ବିଷୟରେ ବି ଜାଣିବା।
ନେହା, ଫିଲ୍ମର ଅଫର ଯେତେବେଳେ ମିଳିଲା ତ କେମିତି ଲାଇକ୍ ଫିଲ୍ ହେଲା?
ତୁ ଭାରି ବ୍ୟୁଟିଫୁଲ।
ହଁ,
ହଁ, ସେଇଟା
ଏଇଟା ଆପଣଙ୍କୁ ବି କହୁଥିବେ ଏବେ ନା?
ନାଇଁ, ସିଏ ତ ସବୁବେଳେ ବ୍ୟୁଟିଫୁଲ ନା।
ତ ସେଇଟା ମୋତେ ଇରା ଦିଦି ଫୋନ୍ କରିଥିଲେ କି ଗୋଟେ ଗୀତ ଅଛି, ତୁମ ଭଏସ୍ ଟେଷ୍ଟ ହେବ, ମାନେ ଫାଇନାଲ୍ ନାହିଁ କି ରହିବ କି ନାହିଁ। ମୁଁ କହିଲି ଠିକ୍ ଅଛି। ମଳୟ ମିଶ୍ର ସାର୍ଙ୍କ କମ୍ପୋଜିସନ୍ ଥିଲା, ଆଉ ମୁଁ ଗାଇଲି, କିଛି ସେମିତି କିଛି କେହି କହିଲେନି, ଗାଇକି ପଳେଇ ଆସିଲି। ଦେନ୍ ଇରା ଦିଦି କେହି ବହୁତ ଦିନ ପରେ ଫୋନ୍ କରି କହିଲେ ଆଉ ଗୀତଟା ଭଲ ହେଇଛି, ଗୀତଟା ରହୁଛି। ସେଇଟା ରହିବ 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 ରହିବନି, ଏମିତି ହେଇକି ଫାଇନାଲି ଗୀତଟା ରହିଲା।
ତ ଏମିତି ହେଇ ହେଇ ଆପଣଙ୍କ ଫର୍ଷ୍ଟ ଫିଲ୍ମର ଫର୍ଷ୍ଟ ଗୀତ ରିଲିଜ ହେଇଗଲା।
ରିଲିଜ ହେଲା।
ତୁ ଭାରି ବ୍ୟୁଟିଫୁଲ।
ହଁ, ବହୁତ ହି ସୁନ୍ଦର ଗୀତ ଥିଲା, ବହୁତ ହି ମଜା ଆସିଥିଲା ଗାଇବା ପାଇଁ, ବଲମା ପ୍ୟାରେ।
ତ ଟିକେ ମନେ ଅଛି ଯଦି?
ହଁ, ସିଓର।
ତାହେଲେ ଟିକେ ଗୁଣଗୁଣେଇ ଦିଅନ୍ତୁ।
ଆଜ୍ଞା, ଟ୍ରାକ୍ ବାଜୁ।
ଆମେ ଯଦି ସେମିତି ଗୁଣଗୁଣେଇଲେ ଭଲ ହୁଅନ୍ତାନି?
ଆପଣଙ୍କୁ ଟ୍ରାକ୍ ଦରକାର ନାହିଁ, ଏତେ ସୁନ୍ଦର ଗାଉଛନ୍ତି ବିନା ଟ୍ରାକ୍ରେ।
ओ बलमा प्यारे, ओ बलमा प्यारे, କେମିତି ପଶି ଆସିଲୁ, କେମିତି ପଶି ଆସିଲୁ ଏଇ ଜୀବନରେ? ସନମ ରେ ସନମ ରେ, ତୋ ବିନା ଲାଗେ ନିଶ୍ୱାସ ଅଟକି ଯିବରେ, ଓ ବଲମା ପ୍ୟାରେ।
ଏ ଗୀତକୁ ଦେଖିଛନ୍ତି, ଏ ସିନେମାକୁ ଦେଖିଛନ୍ତି, ଢେର ଭଲ ପାଇବା ଦେଇଛନ୍ତି ପ୍ଲେବ୍ୟାକ୍ ସିଙ୍ଗର ନେହା ନିହାରିକାଙ୍କ ସହିତ। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ପ୍ରଶ୍ନ ପଚାରି ପାରିବେ, କଥା ହେଇପାରିବେ। ଏବଂ ସେକେଣ୍ଡ ଫିଲ୍ମ ତାପରେ ଆସିଲା ଏକଦମ ପୁଣି ଥରେ ଗୋଟେ ମେଗାବଷ୍ଟର ହିଟ୍, ତୁ ମୋ ଶଙ୍ଖା ତୁ ମୋ ସିନ୍ଦୁର, ଯୋଉଟାକି ଆମେ ଆରମ୍ଭରୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ସେ ସିନେମା ଗୀତରୁ।
ତୁ ମୋ ଶଙ୍ଖା ତୁ ମୋ ସିନ୍ଦୁର,
ଆଣ୍ଡ ଆଉ ଗୋଟେ ଏଇ କିଛି ଦିନ ତଳେ କୋଭିଡ ସମୟରେ ମୁକ୍ତିଲାଭ କରିଥିଲା ରାତି ସରି ସରି ଯାଉଛି, ସେଥିରେ ଗୋଟେ ଗୀତ ମଧ୍ୟ ଆପଣ ଗାଇଥିଲେ।
ଟେଲିଭିଜନରେ ସେଇଟା ରିଲିଜ ହେଇଥିଲା।
ହଁ, ସେଇଟା
ଶ୍ରୀକାନ୍ତ ପଣ୍ଡା, ମୋ ଭଲ ସାଙ୍ଗର ମ୍ୟୁଜିକ କମ୍ପୋଜିସନରେ ସେଇ କାମ କେମିତି କ'ଣ ହେଇଥିଲା, ସେଇ ତା ବିଷୟରେ ଟିକେ ଚର୍ଚ୍ଚା କରନ୍ତୁ।
ସେଇଟା ସ୍ଥିତ ସାର୍, ସ୍ଥିତ ପଟ୍ଟନାୟକ ସାର୍ଙ୍କ ଲେଖା ଥିଲା। ସାର୍ ହିଁ ମୋତେ କହିଥିଲେ କି ଗୋଟେ ମୁଭି ଅଛି ଆଣ୍ଡ ତମର ଗୋଟେ ଗୀତ ରହିବ। ଆଣ୍ଡ ଯେବେ ମୋତେ ଗୀତଟା ପଠେଇଲେ, ବହୁତ ହି ଡିଫରେଣ୍ଟ ଟାଇପ୍ ଅଫ୍ ଗୀତ ଥିଲା, ଅଲଗା ପ୍ରକାର କମ୍ପୋଜିସନ୍ ଥିଲା, ମ୍ୟୁଜିକ୍ ଆରେଞ୍ଜମେଣ୍ଟ ବହୁତ ହି ସୁନ୍ଦର ଥିଲା ଶ୍ରୀକାନ୍ତ ସାର୍ଙ୍କ ଦ୍ୱାରା। ଆଣ୍ଡ ବହୁତ ହି ମଜା ଆସିଲା ଗୀତ ଗାଇକି।
ପ୍ରେମରେ ଭରସା।
ହଁ।
ତ ଭରସା ରହିଛି ପ୍ରେମରେ ଆପଣଙ୍କର?
ନା, ବର୍ତ୍ତମାନ ନାହିଁ, ହେଇନି ସେମିତି।
କିଛି ଏନକାଉଣ୍ଟର ହେଇନି।
ଏନକାଉଣ୍ଟର ହେଇନି। ଆଚ୍ଛା, ତାର ଲାଇନ୍ ଅଛି କିଛି ମନେ ଅଛି ଯଦି ପ୍ରେମର ଭରସା ଦି ଲାଇନ୍ କେହି ଗୁଣଗୁଣୁନାହାନ୍ତି?
sure. ହଁ। ପ୍ରେମରେ ଭରସା ରହିଲା ନାହିଁ କାଇଁ, ପ୍ରେମରେ ଭରସା ରହିଲା ନାହିଁ କାଇଁ ରେ ମନ, ରେ ମନ, ଏତେ ଅବୁଝା କାଇଁ, ପ୍ରେମରେ ଭରସା ରହିଲା ନାହିଁ କାଇଁ।
ଚମତ୍କାର, ଚମତ୍କାର।
କ୍ଲାସିକାଲ ପ୍ୟାଟର୍ନ ଗୀତ ବହୁତ ନେହାଙ୍କ ଭାଗ୍ୟରେ ପଡୁଛି, ଯେହେତୁ କ୍ଲାସିକାଲ ସିଙ୍ଗର ସେଥିପାଇଁ ନା ସେ ପ୍ୟାଟର୍ନରେ ଗାଇ ଗାଇ ଆସିଛନ୍ତି ସେମିତି?
ମୁଁ କ୍ଲାସିକାଲ ଶିଖୁଛି। ମୁଁ ଏବେ fourth year Hindustani classical exam ଦେଇଛି। ସେମିତି କିଛି ନାହିଁ କି ଯେହେତୁ ମୁଁ କ୍ଲାସିକାଲ ଗାଉଛି, ବଟ୍ ଆକ୍ଚୁଆଲି ଦେଖିବାକୁ ଗଲେ
ଆମ ଇଣ୍ଡଷ୍ଟ୍ରିରେ ସେ ଯୋଉ ପ୍ୟାଟର୍ନ, ଗୋଟେ ପ୍ୟାଟର୍ନ, ଏଇଟା ନେହାର ଗୀତ।
ବଟ୍ ଆକ୍ଚୁଆଲି ଦେଖିବାକୁ ଗଲେ କି ସବୁ ଗୀତ, ଧର ଜଣେ କ୍ଲାସିକାଲ ଶିଖୁଛି, ଦେନ୍ ସବୁ ଗୀତ ଗାଇପାରିବ ଆଣ୍ଡ ସବୁ ସେଇଠୁ ହିଁ ସବୁ ଲାଇଟ୍ ଗୀତ ବାହାରୁଛି, ତ ସେଇ ପ୍ୟାଟର୍ନ ପ୍ରାୟ ଗୀତରେ ରହିଯାଉଛି। ବଟ୍ ଯେହେତୁ ମୁଁ କ୍ଲାସିକାଲ ଶିଖୁଛି, ଅବଭିୟସଲି ମୋତେ ଟିକେ ଗୋଟେ ପ୍ଲସ୍ ପଏଣ୍ଟ ଅଛି କି ମୁଁ ଟେକ୍ନିକ୍ସ ସବୁ ଜାଣିପାରେ।
ବହୁତ ସାରା ଫଟୋଜ ଦେଖିଲୁ। ନେହାକୁ ଫଟୋ ନେବା ପାଇଁ ବହୁତ ଭଲ ଲାଗେ କି? ଆମେ ଦର୍ଶକମାନଙ୍କୁ ବି ସେ ଫଟୋ ଗୁଡ଼ିକ ଦେଖିବୁ। ସେ ଫଟୋ ଗୁଡ଼ିକର ବହୁତ ସାରା ବହୁତ ଆକ୍ଟିଭିଟି ସହିତ ଫଟୋ ଅଛି ଏବଂ
ମୋତେ ଡର ଲାଗୁଛି କୋଉ ଫଟୋ ଦେଖା ହୁଏ ନା।
ନା, ବହୁତ ଗୁଡ଼ିଏ ଫଟୋ ଅଛି, ଆମେ ଦେଖାଉଛୁ ଦର୍ଶକମାନଙ୍କୁ। ସେଇ ଯୋଉ ଫଟୋ ନେବା ପାଇଁ ଫଟୋ ସୌକିନ ଆପଣ?
ସେଟା ସବୁ ଝିଅ।
ସମସ୍ତେ।
Selfie queen.
ହଁ।
କେତେଟା ଫଟୋ ନେଲା ପରେ ମନଟା ସନ୍ତୁଷ୍ଟ ହୁଏ? 8ଟା, 10ଟା, 20ଟା?
ନାଇଁ, ଏମିତି ନାହିଁ କି ବହୁତ ନିଏ, ମାନେ ଧର ଦୁଇ ତିନିଟା ଭଲ ଯେବେ ତକ ମିଳିନି ସେତିକି ଯାଏ।
ସେ ଆଙ୍ଗେଲଟା ଭଲ ଯେତେବେଳେ ନ ମିଳେ।
ଯେତେବେଳେ ଭାଇ ଭଲ ଫଟୋ ଆପଣଙ୍କର ଉଠାଏନି, ତା ଉପରେ ଗାଳି ହୁଏ?
ହଁ, ସିଏ ଏତେ ଉଠାଏନି ଆକ୍ଚୁଆଲି, ମୁଁ ତାକୁ ଉଠେଇବାକୁ କୁହେନି ଏତେ। ମୋତେ ବାହାରେ
ଭଲ ଫଟୋ ଉଠାଏନି?
ସିଏ ମାନେ ତା ଇଚ୍ଛାରେ ଉଠାଏ, ବେଳେ ବେଳେ ଭଲ ଉଠିଯାଏ।
ସିଏ ବି ଗୀତ ଗାଆନ୍ତି?
ନା, ଭାଇ ଗାଏ।
ଭାଇ ଗାଏ।
ବା ତାର କୌଣସି ଇନଷ୍ଟ୍ରୁମେଣ୍ଟ ସହିତ ମନ ମାନେ
ନାଇଁ, ତାର ମ୍ୟୁଜିକ୍ ଆଡ଼େ କିଛି ନାହିଁ।
ତାକୁ ମ୍ୟୁଜିକରେ କିଛି କରିବାର ନାହିଁ।
କିଛି।
ବଟ୍ ସିଏ ଶୁଣି କୁହନ୍ତି, ଦିଦି ଏଇଟା ଗା ବା ଏଇଟା ଆଜିକାଲିର ଗୀତ ଏମିତି ଗା।
ତାକୁ କିଛି କିଛି ଗୀତ ବହୁତ ଭଲ ଲାଗେ, ତ ଯେତେବେଳେ ଇଚ୍ଛା କହିବ, ଆରେ ସେଟା ଟିକେ ଗାଇଲୁ, ମୁଁ କହିଲି କିଛି ଗୋଟେ ମାନେ ମୁଁ କିଛି ବି ଧର ପାଠ ପଢ଼ିଦେବି, ସେ ଗୀତଟା ଗା। ମୁଁ କହିଲି ପାଠ ପଢ଼ିବି ନା ଗୀତ ଗାଇବି ତୋ ପାଇଁ?
ଓକେ।
ତ କିଛି କିଛି ତାକୁ ଭଲ ଲାଗେ। ଦେନ୍ ଇଭେନ୍ ତା ସାଙ୍ଗମାନେ ବି କିଛି କିଛି ଶୁଣାଏ ତାଙ୍କୁ କି ଏମିତି ଗାଇଛି ମୁଁ।
ଗୀତିକାର ଜଣେ ପ୍ରେମ କବି ବିପିନ ମହାନ୍ତି ଅଛନ୍ତି ଆମ ସହିତ ଟେଲିଫୋନରେ। ନମସ୍କାର।
ନମସ୍କାର।
ନମସ୍କାର କେପି, ଗୁଡ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ଭାଇ।
ଆଉ ନେହା ନିହାରିକାକୁ ଶୁଭେଚ୍ଛା।
ନମସ୍କାର, ଗୁଡ୍ Morning, thank you.
KP ଜାଣି ଖୁସି ହବ, ନେହା ନିହାରିକା ମୋର ଗୋଟେ ସାନ ଭାଇ। ନମସ୍କାର, ନମସ୍କାର।
ଆଜ୍ଞା।
ନେହା ନିହାରିକା ମୋର ଗୋଟେ ସାନ ଭାଇର ଝିଅ ଏବଂ ଆମ ଗାଁର, ଆମେ ଗୋଟେ ଗାଁର, ଆମର ନଦୀ କୁଶଭଦ୍ରା ନଦୀର ସେପାରରେ ଘର, କୁଶଭଦ୍ରା ନଦୀ ଏପାରରେ ଆମ ଘର।
ଆଚ୍ଛା। ଓକେ। ଆଚ୍ଛା।
ଆଚ୍ଛା।
ଓକେ।
Thank you.
ଏବଂ ଆଜି ପର୍ଯ୍ୟନ୍ତ ତାଙ୍କ ପରିବାର, ତାଙ୍କର ଯୋଉ ଜେଜେ ଥିଲେ ଫକୀରକର, ତାଙ୍କ
ଆଜ୍ଞା।
ଆଜ୍ଞା
ପରିବାରର ପରିଚିତ ଥିଲା ଫକୀରକରଙ୍କ ନାଁରେ, କାହିଁକି ନା ସେ ସେଇ ପ୍ରି ଇଣ୍ଡିପେଣ୍ଡେଣ୍ଟ ସମୟରେ ଡାକ୍ତର ଥିଲେ। ଆଉ ଆଜି ଗୋଟେ ନୂଆ ପରିଚୟ ନେହା ସୃଷ୍ଟି କଲା।
ଆଜ୍ଞା ଆଜ୍ଞା।
ଏବେ ନେହା ନାଁରେ ପରିଚିତ ହବ ସେ ପରିବାର। ଆଉ ମୁଁ ଦେଖିଛି ତାଙ୍କର ଷ୍ଟ୍ରଗଲର ଦିନ ଗୁଡିକ, କାହିଁକି ନା ମୋ ସାନ ଭାଇ ବିରଞ୍ଚି ଗାଁରୁ ତାକୁ ଯେତେବେଳେ ନେଇକି ଆସୁଥିଲା ଭୁବନେଶ୍ୱର, କୌଣସି ସେ ସମ୍ଭାବନାର ପ୍ଲାଟଫର୍ମ ହଉ ବା ଗୀତିକବି ସମାଜର ପ୍ଲାଟଫର୍ମ ହଉ, ରାତିରେ ମାନେ ଷ୍ଟାର୍ଟିଂ ଡେଜର ଯୋଉ ସଂଘର୍ଷ, ସେଇଗୁଡା ମୁଁ ଦେଖିଛି। ଆଉ ଇଚ୍ଛା ଶକ୍ତି ଥିଲେ ଗୋଟେ ଜଣେ ଗୋଟେ ଠିକ ଜାଗାରେ ପହଞ୍ଚି ପାରେ। କିଏ କହିଲା ଗାଁରେ ସ୍ୱପ୍ନ ନାହିଁ ବୋଲି? ତେଣୁ ମୁଁ ତ ନିହାରିକାକୁ, କିଏ କହିଲା ଗାଁରେ ସ୍ୱପ୍ନ ନାହିଁ ବୋଲି?
କ୍ୟା ବାତ ହୈ।
ସେ ତ ଆମ ଗାଁର ଝିଅ। ମୁଁ I am very proud of her. ଏବଂ ସେ
ବିଲକୁଲ
Thank you, thank you so much, thank you so much.
ଆଜି
ବିଲକୁଲ, ଆପଣଙ୍କ ଭଳି କବିମାନେ ମଧ୍ୟ ପ୍ରାଉଡ ଫିଲ୍ କରିବା ଦରକାର, ଆଶୀର୍ବାଦ ଦେବା ଦରକାର ଏବଂ ସେ ଆଗକୁ ଆହୁରି ବଢ଼ିବେ। ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଯୁଗଳବନ୍ଦୀ ହଉ, ଆପଣଙ୍କର କିଛି କବିତା ନେହାଙ୍କୁ ନେଇ ଗାଇବାର ଯୋଜନା କରାଯାଉ।
ହଁ।
ଗାଁ ମାଟିର ଗୀତ, ଗାଁର ଟୋନରେ, ଗାଁର ମ୍ୟୁଜିସିଆନ ମାନଙ୍କୁ ନେଇକି ହଉ ବୋଲି ମୁଁ ବିପିନ ଭାଇ ବିଶେଷ ଅନୁରୋଧ କରିବି ଆପଣଙ୍କୁ। ଯୋଉ
Sure.
Neha, ଯେତେବେଳେ ଆପଣଙ୍କ ଏରାର ବା ଆପଣଙ୍କ ଟାଇମ୍ର ଯେଉଁ ସିଙ୍ଗର୍ସ ମାନେ ଅଛନ୍ତି, ପାଖାପାଖି ଲାଗେନି ଆପଣ ସମସ୍ତଙ୍କ ଟୋନାଲ କ୍ୱାଲିଟି ଟିକେ 19-20? ନିଜକୁ ବେଳେବେଳେ ଲାଗେନି ଏଇ ଗୀତରେ ମୁଁ ଗାଇଛି, ଦେଖିଲା ବେଳକୁ ଆଉ କି ସିଙ୍ଗର ଗାଇଥିବେ, ସେମିତି ବେଳେବେଳେ ହୁଏ?
ନା, ସେମିତି ହୁଏନି। ଆଉ ନିଜ ଭଏସ୍ ଜଣେ ଜାଣି ହିଁ ପାରିବ, ବଟ୍ ଲୋକଙ୍କୁ ବେଳେ ବେଳେ କନଫ୍ୟୁଜନ୍ ହୁଏ।
ହୁଏ।
ତାଙ୍କୁ ଲାଗେ, ଇଭେନ୍ ମୋତେ କିଛି କିଛି ରିଲ୍ସରେ ଟ୍ୟାଗ୍ କରନ୍ତି, ମୁଁ ଏଇଟା ଗାଇନି, ସେ ମୋତେ ଟ୍ୟାଗ୍ ହିଁ କରିଦିଅନ୍ତି ସେଠି କି ଭେରି ନାଇସ୍ ସିଙ୍ଗିଂ। ମୁଁ ମୁଁ ହିଁ ଗାଇନି ସେଇଟା।
ତ ସେଇଟା ଆପଣଙ୍କୁ ଲାଗେ କି ନାଇଁ, ମୋ ଭଏସ୍ ସହିତ ୟାଙ୍କ ଭଏସ୍ ବହୁତ ବଢ଼ିଆ ମ୍ୟାଚ୍ କରୁଛି? ଯେମିତି ଅର୍ପିତା, ସଞ୍ଚିତା ଏମାନଙ୍କ ଭଏସ୍ ବି ଆପଣଙ୍କ ପ୍ୟାଟର୍ନ ଭଳିଆ ଟିକେ କ୍ଲାସିକାଲ ବେସ୍।
ଆଉ କ୍ଲାସିକାଲ ବେସ୍ ଅଛି, ବଟ୍ ଦେଖିବାକୁ ଗଲେ ସମସ୍ତଙ୍କ ଭଏସ୍ରେ କିଛି ନା କିଛି ଡିଫରେନ୍ସ ତ ଥାଏ ହିଁ। ତ ଯିଏ ବହୁତ ଥର ଶୁଣିବ ଶୁଣିବ, ତାକୁ ଜଣା ପଡ଼ି ହିଁ ଯିବ। ସୋ
ଆପଣଙ୍କ ସୋଲୋ କଭର୍ସ ଗୁଡ଼ିକ କରିଛନ୍ତି, ସେ ଯୋଜନା କ'ଣ?
ହଁ,
ମାନେ ସେଟା ଯେହେତୁ ସମସ୍ତେ କରୁଛନ୍ତି ଏବଂ
ଟ୍ରେଣ୍ଡ ଯେହେତୁ ଚାଲିଛି ସେଥିପାଇଁ କଲେ।
ଆଉ ପ୍ଲସ୍ ଟ୍ରେଣ୍ଡ ତ ଟ୍ରେଣ୍ଡ, ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କରିଥିଲି ତିନିଟା।
କ'ଣ ଆପଣଙ୍କ YouTube channel?
Neha ନିହାରିକାଙ୍କର ଅଫିସିଆଲ ନାଁ ଅଛି।
ଆଚ୍ଛା,
ତିନିଟା କଭର୍ସ କରିଛି ଏପର୍ଯ୍ୟନ୍ତ, ଆହୁରି ପ୍ଲାନ୍ ଅଛି କରିବି ବୋଲି।
ପ୍ଲାନ୍ ଅଛି, ଟାଇମ୍ ହଉନି ଟିକେ।
ହଁ, କରିନି ଆଉ।
ପଢ଼ା ଟାଇମ୍।
ହଁ, ମାନେ ହବ ଆହୁରି।
ନେହା ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ ଏମିତି ଗାଏ, ବୁକ୍ସ ପଢ଼େ କି ନହେଲେ ଏବେ ଟିକେ ଟିକେ ଖାଇବା ବନେଇବା ଶିଖୁଛି।
ହଁ, ସେଇଟା ବି ଲେଖିଛନ୍ତି, କୁକିଂ ଇଣ୍ଟରେଷ୍ଟ ଅଛି, ଫୁଡ ହ୍ୟାବିଟ୍, ଆପଣ ଭାରି ଫୁଡି ବୋଲି ବି ଲେଖିଛନ୍ତି।
ଆଜ୍ଞା।
ତ କ'ଣ ବନେଇ ଶିଖିଲେଣି?
ଏବେ କିଛି ଦିନ ତଳେ ମୁଁ ଭାତ ବନେଇ ଶିଖିଥିଲି ଆକ୍ଚୁଆଲି, ବଟ୍ ଜେନେରାଲି
ଆଚ୍ଛା, ଭାତରେ ଲୁଣ କେତେ ପଡ଼େ?
ନା।
ନେହା, ଡାକ ନାଁ ବି ନେହା?
ନାଇଁ, ଡାକ ନାଁ ଗୁଡଲି।
ଗୁଡଲି, ଗୁଡି, ଗୁଡଲି, ମାନେ ପୁରା ଏକଦମ ଦି ଭଉଣୀ ଦିଶୁଛନ୍ତି।
ଯା, ଗୁଡି, ଗୁଡଲି
ସବୁ ସିମିଲାରିଟି ଅଛି।
ସବୁ କମନ କମନ। ଆଚ୍ଛା ନେହା, ଆପଣଙ୍କର ଆଉ ଗୋଟେ ଭାରି ଗୀତ ଆସିଥିଲା, ବହୁତ ଫେମସ୍ ହେଇଥିଲା, ମୁକ୍ତା ଚନ୍ଦ୍ର।
ହଁ,
ସେଇଟା ବହୁତ ମାନେ ଟିକେ ଗୀତଟା ବହୁତ କମ୍ପ୍ଲିକେଟେଡ ଗୀତ ଥିଲା।
ଆକ୍ଚୁଆଲି ଟିକେ ପୁରୁଣା ଏରାର ଗୀତ ଥିଲା ଆଣ୍ଡ ଅନୁ ଚୌଧୁରୀ ମ୍ୟାମ୍ ଆକ୍ଟିଂ କରିଥିଲେ, ତ ସେଇଟା।
ସେ ଗୀତଟି ବହୁତ ପପୁଲାରିଟି କିନ୍ତୁ ଗେନ୍ କରିଥିଲା ଏବଂ ବହୁତ ଟଫ୍ ହେଇଥିବ ଆପଣଙ୍କୁ ସେ ଗୀତ ଗାଇବା ପାଇଁ।
ସେ ଗୀତଟା ଆକ୍ଚୁଆଲି ବହୁତ ଟଫ୍ ବି ଥିଲା।
ହଁ, ଟିକେ ଟଫ୍ ଥିଲା। ପୁରୁଣା ଏରାର ଗୀତକୁ ନେଇକି ସେଇ ଟାଇପ୍ର ବହୁତ ଡିଫରେଣ୍ଟ କମ୍ପୋଜିସନ୍ ଥିଲା। ବହୁତ ବହୁତ ସୁନ୍ଦର ଲାଗିଲା ଗାଇବା ପାଇଁ ମୋତେ। ବହୁତ ଏକ୍ସାଇଟେଡ଼ ଥିଲି because ମୁଁ ଅନୁ ଚୌଧୁରୀ ମ୍ୟାମ୍ଙ୍କ ପାଇଁ ପ୍ଲେବ୍ୟାକ୍ କରୁଛି, ଭଏସ୍ ଦେଉଛି।
ଭଏସ୍ ଦଉଛନ୍ତି।
ତ ହଁ, ଟିକେ ମନେ ଅଛି, ଏତିକି ମନେ ଅଛି, ମୁଁ ଗାଇଦେଉଛି।
ମନେ ଅଛି? ଯେତିକି ମନେ ଅଛି ଗାଇଦିଅନ୍ତୁ।
ସମୟ ହାତରେ ସମ୍ପର୍କର ଡୋରି ପୂଜିବାକୁ ଆସିଛି ପ୍ରେମର ପୂଜାରୀ, ମୁକ୍ତା ବିନା ଚନ୍ଦ୍ର ନିଜକୁ ପାଏନା, ପ୍ରେମ ଇତିହାସେ ଏଇ ନାଁ ରହୁ ଲେଖା, ମୁକ୍ତା ଚନ୍ଦ୍ର।
ଚନ୍ଦ୍ର ମୁକ୍ତ ଚନ୍ଦ୍ର ମୁକ୍ତ ଚନ୍ଦ୍ର।
क्या बात है!
ସବୁ ଗୀତ ବହୁତ ବଢିଆ ଭାବରେ ମନେ ଅଛି, ସବୁ ଲିରିକ୍ସ।
ସବୁ ଲିରିକ୍ସ ମନେ ରଖିଛନ୍ତି।
ନାଇଁ, ମଝିରେ ଟିକେ ଆଉ ଥିଲା, ମନେ ନଥିଲା ତ ମୁଁ ସ୍କିପ୍ କରିଦେଲି, ବଟ୍ ମୋ ଲିରିକ୍ସ ମନେ ରହିଯାଏ ଆକ୍ଚୁଆଲି।
କୋଭିଡ ସମୟଟି କେମିତି ବିତିଲା ଆପଣଙ୍କର?
ଲକଡାଉନରେ ଘରେ ହିଁ ଅନଲାଇନ୍ କ୍ଲାସ୍, ଗୀତ ଆଣ୍ଡ ଏମିତି ଟାଇମ୍ ପାସ୍।
ସାଙ୍ଗସାଥି ସହିତ ଦେଖା ହେଇପାରୁନଥିଲା?
ହଁ,
ନା, ଦେଖା ହେଇପାରିନଥିଲା, ବଟ୍ ମୋର ଲାଷ୍ଟ ଇୟର୍ ବର୍ଥଡେରେ ସେମାନେ ଏମିତି ଗୋଟେ, ମୁଁ ମୋ ବେଷ୍ଟ ଫ୍ରେଣ୍ଡ ସହ ଯାଇଥିଲି ଗୋଟେ ମଲ୍କୁ, ସେମାନେ ପୁରା ପ୍ଲାନ୍ କରି ପଳେଇ ଆସିଲେ ସରପ୍ରାଇଜ୍
ଆଚ୍ଛା,
ତ ସରପ୍ରାଇଜ ଗୋଟେ ହେଇଗଲା ଆପଣଙ୍କ ପାଇଁ।
ଦେବା ପାଇଁ ମୋତେ। ହଁ, ଆଉ ମଝିରେ ତ କଲେଜ ଖୋଲିଥିଲା ୱାନ୍ ମନ୍ଥ ପାଇଁ, ସେଇଠି ଯାହା ଦେଖା ଦେଖି ହେଇଥିଲା।
ସାଙ୍ଗମାନଙ୍କ ସହିତ ହ୍ୟାଙ୍ଗ ଆଉଟ୍ କରନ୍ତି?
ନା, ଏତେ ମୁଁ କରେନି।
ପ୍ରେମ ନିବେଦନ ପାଇଛନ୍ତି?
ହଁ, ସେ ସମସ୍ତେ ସବୁଆଡ଼େ।
ସ୍କୁଲରେ ନା କଲେଜରେ? ସବୁଆଡ଼େ।
ସବୁବେଳେ।
ଇଭେନ୍ ମୋତେ ଆଜିକାଲି ଡିଏମ୍ରେ ବି ସବୁ କହୁଛନ୍ତି ପାଗଳ ଭଳିଆ କ'ଣ ସବୁ କହୁଛନ୍ତି, ମୁଁ କିଛି ପଢ଼ୁନି, ମୁଁ ଇଗ୍ନୋର କରୁଛି।
ସେପଟେ ଏବେ ମନ ନାହିଁ,
ନିଜ କାମ ଉପରେ ହିଁ ଏବେ ଫୋକସ୍ କରିବାର ଅଛି।
ଆଜ୍ଞା।
ଆଚ୍ଛା, କାହା ପାଇଁ କେବେ ପ୍ଲେ ବ୍ୟାକିଂ କରିବାକୁ ଇଚ୍ଛା ଅଛି, ଅଲିଉଡରେ କି ବଲିଉଡରେ, ୟାଙ୍କ ପାଇଁ ଗାଆନ୍ତି?
ୟାଙ୍କ ଭଏସ ହୁଅନ୍ତି ମୁଁ।
ହଁ,
ବଲିଉଡ଼ରେ ତ ଧର ଚାନ୍ସ ମିଳିଲେ ମୋର ବହୁତ ଅଛନ୍ତି, ଆଉ କ'ଣ କହିବି।
ଧର ଚାନ୍ସ ମିଳିଲା, କାହା କାହା ପାଇଁ?
ମୁଁ ଦୀପିକା ପାଦୁକୋନ ନହେଲେ ଶ୍ରଦ୍ଧା କପୁରଙ୍କ ପାଇଁ ପ୍ଲେବ୍ୟାକ୍ ଦେବାକୁ ଚାହିଁବି।
क्या बात है, ବହୁତ ସୁନ୍ଦର।
ହଁ, ଶ୍ରଦ୍ଧାଙ୍କର ମ୍ୟାଚ୍ କରିବ ଆପଣଙ୍କର।
ଆଉ
ଆମ ଇଣ୍ଡଷ୍ଟ୍ରି?
ଓଲିଉଡ଼ରେ ଏଲିନା ସାମନ୍ତରାୟ କି ନହେଲେ ଅର୍ଚିତା ସାହୁ, ତାଙ୍କର ବି ହେଲେ ବି ଖୁସି ହେଇଯିବି।
ଏଇଠି ଓଲିଉଡରେ ମିଳିଯାଇପାରେ।
ହଁ, ଏଇଠି ତ ବହୁତ ସାରା ଏବେ ତ
ହଁ,
ଏଇଟା ଖାତା ଖୋଲିଲାଣି, ତେଣୁକରି
ଖାତା ଖୋଲିଲେଣି ଆପଣଙ୍କ। ଆପଣ
ଦେଖିବା ଦେଖିବା କ'ଣ ଭଗବାନଙ୍କ ଇଚ୍ଛା ମିଳିଲେ।
ଅପରଚୁନିଟି ମିଳିଯାଉ। ତ ଏବେ
ପଇସା ଡିମାଣ୍ଡ କରିପାରନ୍ତି ନେହା?
ହଁ, କାଇଣ୍ଡ ଅଫ୍।
କାଇଣ୍ଡ ଅଫ୍ ଏବେ କରିପାରୁଛନ୍ତି?
ଏବେ ହଁ, କାଇଣ୍ଡ ଅଫ୍,
ଏମିତି ହେଇଛି,
ଏତିକି ପଇସା ନହେଲେ ଗାଇବିନି।
ବଟ୍ ଏମିତି ଏତେ ମନି ମାଇଣ୍ଡେଡ଼ ହେଇକି ନାହିଁ, ମାନେ ଗୀତ ଫାର୍ଷ୍ଟ ଭଲ ହେବା ଦରକାର ଆଣ୍ଡ
ହୁଁ ହୁଁ
କୋଉ ପ୍ୟାଟର୍ନର ଗୀତ ଆପଣ ଯେତେବେଳେ ଅଫର ଆସେ ନା ଆପଣ ଭାବନ୍ତି ମୁଁ ଏଇ ପ୍ୟାଟର୍ନ ଗୀତ ପାଇଁ ହିଁ ଠିକ୍ ଅଛି, ମୁଁ ବେଶୀ ଜଷ୍ଟିସ୍ ଦେଇପାରିବି ସେଇ ପ୍ୟାଟର୍ନର ଗୀତକୁ?
ମୋତେ ଏବେ ତ ଯେତେ ବି ଗୀତ ମିଳିଛି, ମାନେ ଅଲଦୋ ଦେଖିବାକୁ ଗଲେ ରୋମାଣ୍ଟିକ୍ ବେଶୀ ମିଳିଛି, ବଟ୍ ଅଲଗା ପ୍ୟାଟର୍ନ ବି ଟିକେ ଟିକେ ମିଳିଛି।
ସବୁ ରୋମାଣ୍ଟିକ ହିଁ ମିଳିଛି ଦେଖିବାକୁ ଗଲେ।
ଆଣ୍ଡ ଯଦି ମୋତେ କିଛି ଡିଫରେଣ୍ଟ ବି ମିଳିଲା, ମୋତେ ଖରାପ ଲାଗେନି, because ମୁଁ ଚାହେଁ କି ମୁଁ ସବୁ ଟାଇପ୍ର ଗୀତ ଗାଏ, ଗୋଟେ ଜନର।
ଆପଣଙ୍କର କୋଉ ପ୍ୟାଟର୍ନ ପସନ୍ଦ? ମାନେ ଗୋଟେ ଥିବ, ଜଣେ ଜଣେ ଥାଏ ନା
ଏମିତି ସଫ୍ଟ ରୋମାଣ୍ଟିକ୍ ଜନର ମୋତେ ପସନ୍ଦ ମୋର।
ସଫ୍ଟ ରୋମାଣ୍ଟିକ, ତ ଫାର୍ଷ୍ଟ ନମ୍ବର ମିଳିଲେ ଗାଇବେ?
ହଁ, ସିଓର, ମୁଁ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଇଭେନ୍ ଗୋଟେ ଗାଇଛି, ମାନେ ଗାଇଛି କିଛିଟା, ସେଟା ରେକର୍ଡ଼ ହେଇଛି, ବାହାରିବ ଜଲ୍ଦି।
ବଟ୍ ଆମେ ଷ୍ଟେଜରେ ବି ଦେଖିଛୁ ଆପଣ ଫାଷ୍ଟ ନମ୍ବର୍ସ ଗାଆନ୍ତି ବିଭିନ୍ନ ଷ୍ଟେଜ, ତୋଷାଳି ମେଳା ହଉ ବା ଅନ୍ୟାନ୍ୟ, ଯେତେବେଳେ ଆପଣ ବଡ଼ ବଡ଼ ସିଙ୍ଗର୍ସ ମାନଙ୍କ
ହଁ।
ହଉଥିଲା ଯେତେବେଳେ ମେଳା ହଉଥିଲା ଆଉ ଯେତେବେଳେ ଇଭେଣ୍ଟ ହଉଥିଲା।
ସହିତ ଷ୍ଟେଜ ସେୟାର କରନ୍ତି,
ହଁ, ନାଇଁ,
ସେଠି ବି ଫାଷ୍ଟ ନମ୍ବର୍ସ ବି ଗାଆନ୍ତି ଆପଣ,
ହଁ, ଷ୍ଟେଜ୍ରେ ତ ଅବଭିୟସଲି ଦରକାର ହୁଏ, ବଟ୍ ମୋର ଏମିତି ନାହିଁ କି ମୁଁ ଜବରଦସ୍ତି ଗାଏ, ବଟ୍ ମୋତେ ଭଲ ଲାଗେ, ମୁଁ ସବୁ ଟାଇପ୍ର ଗୀତ।
ଫୁଟ୍ ଟ୍ୟାପିଂ ନମ୍ବର୍ସ ବି ଗାଆନ୍ତି ଆପଣ।
ସେଇ ତ ଗୋଟେ ଫୁଟ୍ ଟ୍ୟାପିଂ ନମ୍ବର କିଛି ମନେ ଅଛି ହିନ୍ଦୀର, ଯୋଉଟା ଆପଣଙ୍କ ବର୍ତ୍ତମାନ କରେଣ୍ଟ ଫେଭରେଟ୍?
ହଁ। ହଁ, ସିଓର, ମୁଁ ଗୋଟେ ଗାଉଛି। चली रे चली रे जुनूं को लिए, कतरा कतरा लम्हों को पिए, पिंजरे से उड़ा दिल का शिकरा, खुदी से मैंने इश्क किया रे, जिया जिया रे जिया रे जिया जिया रे जिया रे जिया जिया रे जिया रे जिया हो वो, जिया रे जिया रे जिया जिया रे जिया रे जिया जिया रे जिया रे जिया वो हो।
क्या बात है, बहुत बढ़िया।
ନିଜ ମେଣ୍ଟରଙ୍କର ଗୀତ ଗାଇଦେଲେ।
ହଁ।
ଆଚ୍ଛା, ମେଣ୍ଟରଙ୍କ ବ୍ୟତୀତ ଆଉ କୋଉ ସିଙ୍ଗର୍ସକୁ ବହୁତ ଭଲ ପାଆନ୍ତି ବା ତାଙ୍କ ଗୀତ ଶୁଣନ୍ତି, ତାଙ୍କୁ ଲାଗେ କି ତାଙ୍କ ଗୀତ ଶୁଣିଲେ is enough, practice ହେଇଯାଏ?
ମୁଁ ଫଲୋ କରେ ଲତା ଜି, ଆଶା ଜି ଆଣ୍ଡ ଶ୍ରେୟା ଜି। ମୋତେ ବହୁତ ହି ଭଲ ଲାଗେ ମୋତେ।
ଜାଣିଥିଲି ଶ୍ରେୟା ଘୋଷାଲ କହିବେ।
ଷ୍ଟାଇଲ ସେ ଅଛି ନା।
ହଁ, ମୋତେ
ଆଚ୍ଛା, ଆମ ଅଲିଉଡର କିଏ ଅଛନ୍ତି ଆପଣଙ୍କ ବଡ ଦିଦି ମାନେ ଅଛନ୍ତି?
କାଇଁ ତମେ ଝଗଡ଼ା ଲଗେଇବା କଥା କହୁଛ କହିଲ ହଲିଉଡରେ କାହା?
ନାଇଁ, ଝଗଡ଼ା ନା, I really admire ସୀମା ଦିଦି ଆଣ୍ଡ ଅନ୍ତରା ଦିଦି। ତାଙ୍କ ସିଙ୍ଗିଂ ବହୁତ ଭଲ ଲାଗେ ନା, ଗୀତ ବି ବହୁତ ସୁନ୍ଦର ଲାଗେ।
ସବୁ ପ୍ୟାଟର୍ନର ଗାଆନ୍ତି।
ଓକେ, ପ୍ରେମଚାନ୍ଦ ମହାନ୍ତି ଅଛନ୍ତି, ଗୀତିକାର ଓ ଜଣେ ଗୀତି କବି।
ହଁ।
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା।
ଆଜି ଶୁଭ ସକାଳର ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଆଉ
ଆଜ୍ଞା,
ଧନ୍ୟବାଦ।
ସ୍ନେହା, ବହୁତ ବହୁତ ସ୍ନେହା।
Thank you, thank you,
ମତେ ଲାଗୁଛି ତାଙ୍କ ଗଳାରେ ଓଡ଼ିଆ ଗଜଲ ବହୁତ ଭଲ ଆସିବ ବୋଲି ବିଶ୍ୱାସ କରୁଛି, ମୁଁ ଭାବୁଛି।
thank you so much.
ବହୁତ ଭଲ ସୁରେଲା ଗଳାଟି ଦେଖି ଆଜି ଅନୁଭବ କଲି, ଗୋଟେ ବହୁତ ସୁରେଲା ଗଳା। ଆଉ ଗୋଟେ Odia ଗଜଲ ମୋର ଇଚ୍ଛା ହଉଛି, ଯଦି ସୁଯୋଗ ପାଇବି ବା ଇଚ୍ଛା ସମୟ ଆସିବ, ଗୋଟେ ଗଜଲ, ଓଡ଼ିଆ ଗଜଲ ତମ ଭଏସରେ ଗାଇବାକୁ ମୁଁ ଇଚ୍ଛା କରୁଛି।
Thank you so much.
ଗୋଟେ ସୁନ୍ଦର,
ନିଶ୍ଚୟ,
Sure, ଯେବେ ଚାନ୍ସ ମିଳିବ ସିଓରଲି ମୁଁ ଗାଇବି ଗୋଟେ ଓଡ଼ିଆ ଗଜଲ।
ବିଲକୁଲ।
ହଁ,
ଆପଣ ନେଇକି ଗୀତ
ଆପଣ ହିଁ ସେଇ ଷ୍ଟେପଟା ନିଅନ୍ତୁ, ଲେଖନ୍ତୁ ଆଣ୍ଡ ନେହା ଗାଆନ୍ତୁ, ଏଇ ଗୋଟେ ଭଲ କମ୍ବିନେସନ ହଉ।
ସୁନ୍ଦର ଏକଦମ।
ମୁଁ ତ ଅଛି, ଯୋଗାଯୋଗ ଠିକଣା। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
ଓଦା ଓଦା ଆଖି ମାନେ କାନ୍ଦନ୍ତି ଆପଣ
ନାଇଁ ନାଇଁ,
କାନ୍ଦିବା ଭଲ ଲାଗେ?
ନା ସବୁବେଳେ ଏମିତି ହସ୍କୁଲ?
ଭଲ ମୁଁ ନର୍ମାଲ ଥାଏ, କାନ୍ଦ ବେଳେ କାନ୍ଦ ହୁଏ ଆଉ
କୋଉ ଜିନିଷରେ କାନ୍ଦନ୍ତି ତାହେଲେ ନେହା?
ଏମିତିରେ କିଛି ନାହିଁ କି ବହୁତ କାନ୍ଦେ।
ବହୁତ କାନ୍ଦନ୍ତି?
ନା ନା, କାନ୍ଦେନି।
ବହୁତ କାନ୍ଦନ୍ତି। ତାହେଲେ ଅଭିମାନୀ କି ଆପଣ?
ଟିକେ ଟିକେ।
ଏତେ ବି ନାହିଁ, ଏତେ ବି ନାହିଁ।
ଏତେ ବି ନାହିଁ, ଓକେ।
ନର୍ମାଲ।
ହଁ, ମୁଁ ନର୍ମାଲ ହିଁ ରୁହେ।
ଆଚ୍ଛା, କୋଉ ଜିନିଷ ଦେଲେ ହାପି ହେଇଯାଆନ୍ତି ନେହା? ଚକୋଲେଟ, ଆଇସ୍କ୍ରିମ, ଗୁପଚୁପ?
ସେ କହିବେ ମୋର ସେ ବୟସ ପଳେଇଲାଣି, ଏବେ ଗୁପଚୁପରେ ଟିକେ ବୟସ ଅଛି।
ନା,
ନାଇଁ, ଏମିତି ଖାଇବାରେ ମୁଁ ଖୁସି ହେଇଯାଏ।
ଯେକୌଣସି ଖାଇବା ଦେଲେ ଖୁସି।
ଭଲ ହବା ଦରକାର, କିଛି ଏମିତି ମାନେ କିଛି ଚୁଜିନେସ୍ ନାହିଁ, ଭଲ ହବା ଦରକାର ଯାହା ବି ଖାଇବା।
ଭଲ ହେବା ଦରକାର, ପେଟ ବହୁତ ଦରକାର।
ଟେଷ୍ଟି ହବା ଦରକାର।
ହଁ, ଟେଷ୍ଟି ହବା ଦରକାର।
ଟେଷ୍ଟି ହବା ଦରକାର। ଓକେ, ତାହେଲେ ନେହାଙ୍କୁ ପଟେଇବାର ଇଏ ହେଉଛି ଗୋଟେ ବଢିଆ ମୌକା।
ସେ ଆମ ପାଖରେ ଯୋଉ ଟ୍ରାକ୍ଟି ଅଛି ଓଦା ଓଦା କଥାଟି, ସେ ଓଦା ଓଦା ଗୀତଟିରେ ଆଜିର କାର୍ଯ୍ୟକ୍ରମ ଆଡ଼କୁ ଶେଷ ଆଡ଼କୁ ଆମେ ଯିବା।
Sure.
ଚାଲନ୍ତୁ ସେ ଟ୍ରାକ୍ଟି ପ୍ଲେ କରିବା।
ପରଫ୍ୟୁମ୍ ପରି ଭିଜେଇ ଦେଲୁ, ମୁଁ ଭିଜୁଛି ତୋ ବାସ୍ନାରେ। ଆଲକୋହଲ ପରି ପିଏଇ ଦେଲୁ, ମୁଁ ମାତାଲ ତୋ ନିଶାରେ। ଲାଗୁଛି ଯେମିତି ରାତିରେ ତୁ ଗେଲ ହଉଛୁ ସାଥିରେ। ଓଦା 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 ତୋ ପ୍ରେମ ବରସାରେ, ମୁଁ ଓଦା ଓଦା, ହଁ ଓଦା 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 ତୋ ପ୍ରେମ ବରସାରେ।
क्या बात है! ଆମେ ଓଦା ଓଦା ତୁମ ପ୍ରେମ, ତୁମ ପ୍ରେମରେ, ତୁମ ଗୀତରେ, ତୁମ ସଙ୍ଗୀତରେ।
Thank you, thank you. ଏଇଟା ବସନ୍ତ ରାଜ ସାମଲ ସାର୍ଙ୍କ ଗୀତ ଥିଲା ଆଣ୍ଡ ମଣ୍ଟୁ ଛୁରିଆଙ୍କ ସହ ଗାଇଥିଲି। ବହୁତ ହି ଭଲ ଭଲ ପାଇବା ମିଳିଛି ଏ ଗୀତ ପାଇଁ।
ସ୍ୱୟଂଙ୍କ ସହିତ ଆପଣଙ୍କର ବହୁତ ପ୍ରାୟ ଗୀତ ଫେମସ୍ ହେଇଛି ତାଙ୍କ ସହିତ ନା?
ହଁ, ଭାଇଙ୍କ ସହ ହେଇଛି ବହୁତ ସାରା।
ତ ତାଙ୍କ ସହିତ ଆମେ ଭାବିବୁ ବେଶ ଭଲ ଯୋଡ଼ି ନା? ଆଉ କାହା ସାଙ୍ଗେ ସହିତ ଗାଇବାକୁ ବି ଭଲ ଲାଗେ?
ସ୍ୱୟଂ ଭାଇଙ୍କ ସହ ଭଲ ଲାଗେ, କୁଲଦୀପ ଭାଇଙ୍କ ସହ ବି ଗାଇବାକୁ ଭଲ ଲାଗେ। ହ୍ୟୁମାନ ଭାଇ,
ପ୍ରାୟ ସବୁ ଭାଇମାନଙ୍କ ସହିତ ଭଲ ଲାଗେ।
ପ୍ରାୟ ଭାଇ
ହ୍ୟୁମାନ ଭାଇଙ୍କ ସହ ଏପର୍ଯ୍ୟନ୍ତ କିଛି ନୋଟେବଲ୍ ଚାନ୍ସ ମିଳିନି, ବଟ୍ ତାଙ୍କ ସହ ବି ଗାଇବାକୁ ଇଚ୍ଛା ଅଛି।
ଓକେ,
ତ ସେଇଟା ଜଲ୍ଦି ଫୁଲଫିଲ୍ ହେଇଯାଉ। ଏଠି କିଏ ଶୁଣନ୍ତୁ ଆଉ ଜଲ୍ଦି ଅପରଚ୍ୟୁନିଟି ଦେଇଦିଅନ୍ତୁ।
ସବୁ ଭାଇମାନଙ୍କ ସହିତ ସେ ଗୀତ ଗାଇବେ।
ସମସ୍ତ ଭାଇ କରନି ମନ ଦୁଃଖ କରେ।
ସମସ୍ତ କ୍ୟୁଟ୍ ସାନ ଭଉଣୀଟିଏ ନେହା ନିହାରିକା, ଯିଏ ଆଜି ଆମ ସହିତ ଥିଲେ। Thank you, ସମୟ ଦେଲେ ଏବଂ ଆପଣଙ୍କ ଜୀବନ ଜୀବିକା ବିଷୟରେ କହିଲେ, ଗୀତ ଶୁଣେଇଲେ ଆପଣଙ୍କ ଫ୍ୟାନ୍ ମାନଙ୍କୁ।
Thank you so much.
ବହୁତ ବହୁତ ଧନ୍ୟବାଦ ପୁରା ନ୍ୟୁଜ୍ 7 ପରିବାର ତରଫରୁ।
Thank you so much.
Thank you so
Thank you.
All the best.
much. ତ ଦୋସ୍ତ, ଏମିତି ହିଁ କିଛି ଅତିଥିମାନଙ୍କୁ ଆମେ ପ୍ରଶ୍ନ ପଚାରିଥାଉ ପ୍ରତିଦିନ ବ୍ରେକଫାଷ୍ଟ ଓଡ଼ିଶାରେ ସକାଳ 7:30ରୁ 8:30 ମଧ୍ୟରେ।
ଆପଣମାନେ ବି ଯଦି ଚାହୁଁଛନ୍ତି କି ଆରେ ଏଇ ଗେଷ୍ଟ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆମକୁ ଜଣାଇ ପାରିବେ, ବା ଆପଣ ଭାବୁଛନ୍ତି ଏଇ ଗେଷ୍ଟ ନିଶ୍ଚୟ ଆସିବା ଦରକାର, ତାହେଲେ ବି ଆମକୁ ଜଣାଇ ପାରିବେ। ହ୍ୱାଟ୍ସଆପ୍ ନମ୍ବର ଆମ ସ୍କ୍ରିନ୍ରେ ରହିଛି। ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ହଁ, ୟୁଟ୍ୟୁବରେ ଯଦି ଦେଖୁଛନ୍ତି ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ ଏବଂ ଆମ ଇନଷ୍ଟା, ଫେସବୁକ୍ ଏସବୁ ହ୍ୟାଣ୍ଡେଲକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। Thank you very much, bye bye.
Have a good day.